ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ସୁପ୍ରିୟା।
ମୋ ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ସୁଧାଂଶୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛୁ
ଏମବିସି ଟିଭିର ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019କୁ।
ଚଳିତ ବର୍ଷ ତୃତୀୟ ଥର ପାଇଁ ଆମେ ଏହି ସମ୍ମାନ ପ୍ରଦାନ କରୁଛୁ। ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖି ପାସ୍ କରିଛନ୍ତି, ସେମାନଙ୍କୁ ଏମବିସି ଟିଭି ତରଫରୁ ଏହି କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ସମ୍ମାନ କରାଯିବ। ଏହା ହେଉଛି ଏମବିସି ଟିଭି ତରଫରୁ ତୃତୀୟ ବର୍ଷ ଏହି କାର୍ଯ୍ୟ କରାଯାଉଛି। ବିଶେଷ କରି ଏହାର ଲକ୍ଷ୍ୟ ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଅନେକ ପରିଶ୍ରମ କରିଛନ୍ତି ଏବଂ ସେମାନେ କୃତକାର୍ଯ୍ୟ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ, ସେମାନଙ୍କୁ ଆହୁରି ଅଧିକ ଭାବରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ସାହସ ଦେବା ପାଇଁ ଏହା ଗୋଟେ ପ୍ରୟାସ ଏମବିସି ଟିଭି ତରଫରୁ। ବିଶେଷ କରି ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ବା ତାଙ୍କର ଅଭିଭାବକମାନେ ଯେଉଁ ରହିଥିଲା, ତାଙ୍କର ପ୍ରୟାସ ରହିଥିଲା ତାଙ୍କର ପିଲାମାନଙ୍କୁ ଆଜି ଏହି ସ୍ତରରେ ପହଞ୍ଚିବା ପାଇଁ, ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ। ଗୋଟେ ଚ୍ୟାନେଲ ତରଫରୁ ମଧ୍ୟ ଗୋଟେ ଦିଆଯାଉଛି ଗୋଟେ ସମ୍ମାନ ପିଲାମାନଙ୍କୁ ଯେହେତୁ ଦିଆଯାଉଛି, ତାଙ୍କୁ ମଧ୍ୟ ଗୋଟେ ଖୁସି ଲାଗିବ ନିଶ୍ଚିତ ଭାବରେ, ତାଙ୍କ ପିଲାମାନେ କିଭଳି ଭାବରେ ଆଗକୁ ଆହୁରି ବଢ଼ନ୍ତୁ ଏବଂ ପରବର୍ତ୍ତୀ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ, ସେଇଟା ଗୋଟେ ପ୍ରୟାସ।
ଆଉ ଉତ୍ସାହିତ ମଧ୍ୟ କରିବ।
ତୃତୀୟ କାର୍ଯ୍ୟ ହେଉଛି ନିଶ୍ଚିତ ଭାବରେ ତୃତୀୟ କାର୍ଯ୍ୟ ହେଉଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ପରିଶ୍ରମ କରି ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ ବିଷୟରେ ପାଠ ପଢ଼ାଇଛନ୍ତି ଏବଂ ଯାହାକି ସେମାନଙ୍କୁ ଫଳପ୍ରଦ କରିଛି ଆଜି ଏହି ସ୍ଥିତିରେ ପହଞ୍ଚିବା ପାଇଁ। କାରଣ ଆପଣ ସମସ୍ତେ ଜାଣିଥିବେ, ଯେଉଁ କୁହାଯାଏ ମାଟ୍ରିକ ପରୀକ୍ଷା ଗୋଟେ ପିଲାମାନଙ୍କର ଯେତେବେଳେ ଛୋଟବେଳୁ ହୁଏ, ସମସ୍ତଙ୍କ ଆଗରେ ମାଟ୍ରିକ ପରୀକ୍ଷାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତି। ଆଉ ମାଟ୍ରିକ ପରୀକ୍ଷା ଗୋଟେ କୁହାଯାଏ ଗୋଟେ ପ୍ରଥମ ମୂଳଦୁଆ।
ମୂଳଦୁଆ।
ନିଶ୍ଚିତ ଭାବରେ ଯିଏ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୁଏ, ତାକୁ ନିଶ୍ଚିତ ଭାବରେ ଗୋଟେ ମୂଳଦୁଆ କୁହାଯାଏ ସେତେବେଳେ।
ନିହାତି। ଆଉ ଏ ମୂଳଦୁଆକୁ ଆହୁରି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରୟାସ କରିଛି ଏମବିସି ଟିଭି। ଆଉ ପ୍ରତ୍ୟେକ ବର୍ଷ ଆମେ ସମ୍ମାନିତ କରୁଛୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାରେ, ଆଉ ସେମାନଙ୍କୁ ଆହୁରି ଟିକେ ଉତ୍ସାହିତ କରିବା ପାଇଁ ଆଉ ଆଗାମୀ ଦିନରେ ସେମାନେ ଆହୁରି ଉତ୍ସାହିତ ହେଇକି ଆହୁରି ଭଲ ନମ୍ବର ରଖନ୍ତୁ ପରୀକ୍ଷାରେ ଏବଂ ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳ କାମନା କରୁଛି ଏମବିସି ଟିଭି।
ଯେଉଁମାନେ ସେଠି ଉପକୃତ ହୋଇଛନ୍ତି ସେଇ ପରୀକ୍ଷାରେ ଏବଂ ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଉଛୁ। ଏବଂ ଆଉ ଥରେ ମଧ୍ୟ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଯେଉଁମାନେ ଆସିଛନ୍ତି ଏତେ ଦୂରରୁ ଏବଂ ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କର ଅଭିଭାବକମାନେ ଆସିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ଆଉ ଥରେ ଶୁଭେଚ୍ଛା ଜଣାଉଛି କି ଯାହା ହଉ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଆମକୁ ମଧ୍ୟ ଗୋଟେ ସାହସ ଜୁଟାଇ ପାରିଛନ୍ତି କି ଆମେ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ କରୁଛୁ ତାକୁ ଆହୁରି ମାତ୍ରାରେ ଯେମିତି ଆଗକୁ ବଢ଼ିବ, ତାକୁ ଆମେ ଆଗେଇ ନେବା।
Welcome କରିବା ଷ୍ଟେଜ୍ ଉପରକୁ ସମସ୍ତଙ୍କୁ, ଆଉ ଥରେ କରତାଳି ଦେବା ପାଇଁ ଅନୁରୋଧ କରିବି।
ଆମର ଅତିଥିମାନଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏଇ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019କୁ। ପ୍ରଥମେ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ।
କାର୍ଯ୍ୟକ୍ରମକୁ ଆରମ୍ଭ। ବର୍ତ୍ତମାନ ମୋ କ୍ରିଉ ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଅତିଥି ବୃନ୍ଦଙ୍କୁ, ମଞ୍ଚାସୀନ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ।
ଡକ୍ଟର ଅରୁଣ କୁମାର ସାହୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, କୃଷି ଓ କୃଷକ ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମୀର ଦାସ ଅଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଏସ୍ ମୀନକେତନ ଅଛନ୍ତି, ଅଧ୍ୟକ୍ଷ ଓଡିଏମ୍ ଗ୍ରୁପର, ତାଙ୍କୁ welcome ଜଣାଉଛୁ ସାର୍। ଏବଂ Pandit Biswanath Satapathy, executive vice president, MBC TV. Prasad Rao, CGM, MBC TV.
ଅତିଥିମାନଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019କୁ। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଭାଷଣ ଦେବା ପାଇଁ ମୁଁ ସିଧାସଳଖ ଅନୁରୋଧ କରିବି ଏମବିସି ଟିଭିର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ତଥା ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀ।
ଜୟ ଜଗନ୍ନାଥ। ଏମବିସି ଟିଭି ମେଧାବୀ ବୃତ୍ତି ସମ୍ମାନ 2019 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିଥିବା ଉଚ୍ଚଶିକ୍ଷା ଓ କୃଷି ମନ୍ତ୍ରୀ ବନ୍ଧୁ ଅରୁଣ ସ୍ୱାଇଁଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୋର ବନ୍ଧୁ ODM ସ୍କୁଲର ଚେୟାରମ୍ୟାନ୍ ସତ୍ୟବ୍ରତ ମାନକେତନ, ମୋର ସହଯୋଗୀ CGM Prasad Rao, ସମସ୍ତଙ୍କୁ ମୁଁ MBC TV ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନଙ୍କୁ ଯେଉଁମାନଙ୍କ ପାଇଁ କାର୍ଯ୍ୟକ୍ରମ, ଯେଉଁମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଯେହେତୁ କାର୍ଯ୍ୟକ୍ରମ, ଆପଣମାନଙ୍କୁ, ପିଲାମାନଙ୍କୁ, ଆପଣ ପିଲାମାନଙ୍କର ଗାର୍ଜିଆନ୍ସମାନଙ୍କୁ, ସମସ୍ତଙ୍କୁ MBC TV ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମେ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛୁ, ମେଧାବୀ ଛାତ୍ରବୃତ୍ତି ସମ୍ମାନ। ଏଇଥିପାଇଁ କରୁଛୁ ଯେ ପିଲାମାନଙ୍କ ଭିତରେ ଗୋଟେ ଏନ୍ଥୁ ଜାଗ୍ରତ କରିବା ପାଇଁ, ଯେ ପ୍ରକୃତରେ ମେଟ୍ରିକ ପରୀକ୍ଷା ହେଉଛି ଯେମିତି ଗୋଟେ ଜୀବନର ଆରମ୍ଭ ପରୀକ୍ଷା, ଆଉ ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ବିଭିନ୍ନ ସ୍ପିୟରକୁ ପିଲାମାନେ ଯାଇଥାନ୍ତି ଏବଂ ସେହି ସମୟରେ ତାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ହେଉଛି ତାଙ୍କର ଆଗାମୀ ଦିନ କୁସୁମିତ ହେଉ, ଆଗାମୀ ଦିନରେ ସେମାନେ ଭଲ କାର୍ଯ୍ୟ କରନ୍ତୁ। ଏଇ ଉଦ୍ଦେଶ୍ୟରେ ଆମେ ମେଧାବୀ ଛାତ୍ରବୃତ୍ତି ସମ୍ମାନ ଦେଉଛୁ। ଅସଲ କଥା କିନ୍ତୁ ତାହା ନୁହେଁ। ଅସଲ କଥା ଆପଣମାନେ ଜାଣିବା ଦରକାର, ଆଜି ଯେଉଁ ପିଲାମାନଙ୍କୁ ଆମେ ସମ୍ମାନ ଦେବାକୁ ଯାଉଛୁ ଏବଂ ଯେଉଁମାନେ ଆଜି ସେ ସୁଯୋଗ ପାଇଛନ୍ତି ଆଉ ଯେଉଁମାନେ ସୁଯୋଗ ଥାଇକି ମଧ୍ୟ, ଯୋଗ୍ୟତା ଥାଇକି ମଧ୍ୟ ପାଇପାରିନାହାନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ ଛୋଟିଆ କଥା କହିବାକୁ ଚାହେଁ। ପିଲାମାନେ, ଗାର୍ଜିଆନ୍ସ ମାନେ ବି ଅଛନ୍ତି, ଭଲ ପିଲା ସେଇ ହେବ, ସଂସାରରେ ଭଲ ମଣିଷ ସେଇ ହେବ ଯିଏ ପ୍ରଥମେ ତାର ବାଣୀକି ବୀଣା କରିବ। ବାଣୀ ବୀଣା ହେଲେ ଜୀବନ ସଙ୍ଗୀତମୟ ହେବ। ବାଣୀ ଯଦି ବାଣ ହେଇଗଲା, ତାହେଲେ ଜୀବନ ମହାଭାରତ, ଜୀବନରେ ମହାଭାରତ ହେଇଯିବ। ଆଜି ଯେଉଁମାନେ ବଡ଼ ପିଲା ହେଇଛନ୍ତି, ଯେଉଁମାନେ ବଡ଼ ମଣିଷ ହେଇଛନ୍ତି, ଯେଉଁମାନେ ଆଗକୁ ଯାଇଛନ୍ତି, ଆପଣ ଦେଖିବେ ସଂସାରରେ ବହୁତ ବ୍ରତ ଅଛି, ବହୁତ ପ୍ରକାର କଥା କହିବାର ଶୈଳୀ ଅଛି, ବହୁ ଶବ୍ଦକୋଷରେ ଶବ୍ଦ ଭର୍ତ୍ତି ହେଇଛି, କିନ୍ତୁ ମୌନ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ, ଚୁପ୍ ରହିବା। ସଂସାରରେ ବହୁତ ଗୁଡ଼ିଏ ରଙ୍ଗ ଅଛି, ନୀଳ ଅଛି, ନାଲି ଅଛି, କିନ୍ତୁ ସବୁଠୁ ବଡ଼ ରଙ୍ଗ ହେଉଛି ଧଳା ରଙ୍ଗ, ଶ୍ୱେତ ରଙ୍ଗ, ଯିଏ ସମସ୍ତଙ୍କୁ ଗ୍ରହଣ କରିପାରେ। ସଂସାରରେ ବହୁତ ଜିନିଷ ଆପଣ ସେଇ ହିସାବରେ ବିଚାର କରିବେ, ଯେତେ ଭଲ ଜିନିଷ ଥାଉ ମଧ୍ୟ ଆପଣ ଜଣେ ଭଲ ଆପଣ ଦେଖନ୍ତୁ, ଉପଦେଶ ବହୁତ ଲୋକ ଦିଅନ୍ତି, କିନ୍ତୁ ବହୁତ ଲୋକଙ୍କର ଉପଦେଶ ନେବା ଭଲ ନୁହେଁ। ଯେତେବେଳେ ଅନ୍ତଃକରଣର ଉପଦେଶ ଆସେ, ତାହା ହେଉଛି ବାସ୍ତବରେ ଭଲ। ତେଣୁକରି ଆଖି ବହୁତ ଜିନିଷ ଦେଖିବାକୁ ଦିଏ। ଆମେ ଆଖିରେ ବହୁତ ଜିନିଷ ସଂସାରର ଦେଖୁ, ସଂସାରର ସୌନ୍ଦର୍ଯ୍ୟକୁ ଦେଖୁ, ବୈଭବକୁ ଦେଖୁ, ଐଶ୍ୱର୍ଯ୍ୟକୁ ଦେଖୁ, କିନ୍ତୁ ବାସ୍ତବ ଆମେ ସେତିକିବେଳେ ଦେଖୁ ଯେତେବେଳେ ଆମେ ଅନ୍ତର୍ଦୃଷ୍ଟିରେ ଦେଖୁ।
ପରୀକ୍ଷା ଦେବାକୁ ଯିବା, ତା ପାଇଁ ପ୍ରସ୍ତୁତି କରିବା, ପରୀକ୍ଷା ଦେଇକି ଆସି ସାରିଲା ପରେ ଯେଉଁମାନେ ମେଧାବୀ ଛାତ୍ର ସେମାନେ ତାଙ୍କ ତ୍ରୁଟି ସମ୍ପର୍କରେ ସଚେତନ, କିନ୍ତୁ ଯେଉଁମାନେ ଭଲ କରିଛନ୍ତି କିନ୍ତୁ ଫଳାଫଳ ପ୍ରକାଶ ପାଇବା ପୂର୍ବର ଯେଉଁ ମାନସିକତା, ସେ ମାନସିକତା କ'ଣ? ମୁଁ ଏ କଥାଟା କହିବାର କାରଣ ହେଉଛି, ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଆଶା ଓ ଆଶଙ୍କା ଭିତରେ ନିଶ୍ଚିତ ଭାବରେ ଥିବ। ଯେତେ ଭଲ କରିଥାଅ ପରୀକ୍ଷାରେ, ତଥାପି ଭାବିଥିବ ସାର୍ କେମିତି ଖାତା ଦେଖିଲେ, କେତେ ମାର୍କ ଦେଇଥିବେ, ମୁଁ ଏତିକି ଆଶା କରୁଛି, ସେତିକି ରହିବ କି ନାହିଁ, ଯଦି କମିଯିବ କ'ଣ ହେବ, ଅଧିକା ରହିଲେ ବହୁତ ଭଲ, ଏମିତି ବହୁତ କଥା ତୁମମାନଙ୍କ ମନ ଭିତରେ ନିଶ୍ଚିତ ଉଙ୍କି ମାରିଥିବ। ହଁ ନା ନାଇଁ ରେ ପିଲେ? ଏମିତି କିଛି ଭାବିନଥିଲ? ମାନେ ଏତେ ଶୀଘ୍ର ଭୁଲିଗଲ ରେଜଲ୍ଟ ବାହାରିବା ପୂର୍ବବର୍ତ୍ତୀ ଅବସ୍ଥାକୁ? ଯଦି ଏତେ ଶୀଘ୍ର ଭୁଲି ଯାଉଛ, ତାହେଲେ ପାଠ କେମିତି ବହୁତ ଦିନ ଧରି ମନେ ରଖିବ? ବଡ଼ ଚିନ୍ତିତ ମୁଁ ହେଇପଡ଼ିଲିଣି। ସବୁ ଖବରକାଗଜରେ, ଟିଭି ପରଦାରେ ଇଣ୍ଟରଭ୍ୟୁ ସବୁ ଆସେ ମେଧାବୀ ଛାତ୍ରମାନଙ୍କର। ଛାତ୍ର କହିଲେ ତା ଭିତରେ ଛାତ୍ରୀ ମଧ୍ୟ ଇନକ୍ଲୁଡ଼, ଛାତ୍ର ସମାଜରେ ଛାତ୍ରୀ ଇନକ୍ଲୁଡ଼। ମୁଁ ସେ ଇଣ୍ଟରଭ୍ୟୁ ଗୁଡ଼ା ଭାରି ମନ ଦେଇକି ପଢ଼େ, ଦେଖିବା ପିଲାମାନେ କ'ଣ କହିଲେ। ତମ ଏଇ ଭିତରୁ କାହାର ଇଣ୍ଟରଭ୍ୟୁ ବାହାରିଛି? କାହାର ବାହାରିଛି? କ'ଣ ଇଣ୍ଟରଭ୍ୟୁ ବାହାରିଛି ମୁଁ ପଚାରୁନି, କାହିଁକିନା ମୁଁ ଜାଣିଛି। ଇଞ୍ଜିନିୟର ହବୁ, ଡକ୍ଟର ହବୁ, ନାସାକୁ ଯିବୁ, IT professional ହବୁ, କିନ୍ତୁ ମୋ ବିଭାଗରେ କେହି ହେବେନି ବୋଲି ବାହାରିଥିଲା ମୁଁ ଦେଖିଛି। ମୁଁ ଖୋଜିଲି କାଳେ ବାଇଚାନ୍ସ ଏ ଶହ ଶହ ଇଣ୍ଟରଭ୍ୟୁ ବାହାରୁଛି, ତା ଭିତରେ ଗୋଟେ କିଏ କୃଷକ ହଉ ବାହାରି ପଡ଼ନ୍ତା, ମୁଁ ତ ତାକୁ ଚିଠିରେ ଲେଖନ୍ତି, ଭାଇ ବହୁତ କଷ୍ଟରେ ତୁମକୁ ପାଇଛି। ଯାହା ଭଲ ଆମ୍ବିସନ୍ ରହିବା ଏବଂ କିଛି ଗୋଟେ ହେବାର ନିଶା ଯେତେବେଳେ ମନକୁ ଆସିବ, ସେଇଟା ଭଲ ଲକ୍ଷଣ, କିଛି ଖରାପ ନୁହେଁ, ବହୁତ ଭଲ ଲକ୍ଷଣ। ମେଧାବୀର ସଂଜ୍ଞା ଆଜି ନିରୂପଣ ହୋଇପାରିବ ନାହିଁ। ଇଏ ପ୍ରଥମ ପାହାଚ, ତୁମେ ଅଧିକା ମାର୍କ ରଖିଛ ବୋଲି ତୁମକୁ ଆମେ ମେଧାବୀ କହୁଛୁ, ସମ୍ମାନିତ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ମେଧାବୀମାନଙ୍କୁ ସମ୍ମାନିତ କରୁଛନ୍ତି, କିନ୍ତୁ ମେଧାବୀର ସଂଜ୍ଞା ଆଜି ନିରୂପଣ ହୋଇପାରିବ ନାହିଁ। ମେଧାବୀର ସଂଜ୍ଞା ଅନେକ ପାହାଚ ଚଢ଼ିକି ଯେତେବେଳେ ସବା ଶେଷ ପାହାଚରେ ପହଞ୍ଚିବ, ଆଜିର ମାନସିକତାକୁ ସେଇଦିନ ଯଦି ଧରି ରଖିପାରିଥିବ, ତାହେଲେ ସେଇଦିନ ତୁମେ ଜୀବନର ମୂଲ୍ୟବୋଧର ସାର୍ଟିଫିକେଟ୍ ପାଇବ। ସେଇଥିପାଇଁ ପରିଶ୍ରମର ଆବଶ୍ୟକତା ଅଛି, ନିଷ୍ଠାର ଆବଶ୍ୟକତା ଅଛି। ତେଣୁ ମୋର ରିକ୍ୱେଷ୍ଟ ରହିବ ମୋର ପିଲାମାନଙ୍କୁ, ସବୁବେଳେ ମାନସିକତା ରହିବ ଯେ ମେଧାବୀର ସଂଜ୍ଞା ହେଉଛି ଯେ ମୁଁ ଅନ୍ୟକୁ ସାହାଯ୍ୟ କରିବି, ମୋ ସମାଜକୁ, ମୋ ରାଜ୍ୟକୁ, ମୋ ଦେଶ ପାଇଁ। ମୁଁ ଯଦି ପ୍ରତି ମୁହୂର୍ତ୍ତରେ ମୋର ମେଧା ବ୍ୟବହାର କରି ଏତିକି କରିପାରିବି, ତାହେଲେ ଜୀବନର ଶେଷ ପାହାଚରେ ମୋତେ ସର୍ବଶ୍ରେଷ୍ଠ ସାର୍ଟିଫିକେଟ୍ ମିଳିବ। ଇଏ ହେଉଛି ପ୍ରତି ପାହାଚରେ ଗୋଟେ ଗୋଟେ ସାର୍ଟିଫିକେଟ୍। ପ୍ରତି ପାହାଚରେ ସାର୍ଟିଫିକେଟ୍ କେଉଁମାନେ ହରାନ୍ତି ନା, ଯେଉଁମାନେ 90% ମାର୍କ ରଖି ତାଙ୍କର ଲକ୍ଷ୍ୟପଥରୁ ବିଚ୍ୟୁତ ହୁଅନ୍ତି, 2 ବର୍ଷ ପରେ ସେକେଣ୍ଡ ଡିଭିଜନ, ଯେତେବେଳେ ଆଉ 2 ବର୍ଷ କି 3 ବର୍ଷ ଯାଏ, ସେତେବେଳେ ପୁଣି ତଳକୁ ଖସିଯାଆନ୍ତି। କିନ୍ତୁ ଯେଉଁମାନେ ଲକ୍ଷ୍ୟ ସ୍ଥିର ଥାଏ, ମୋ ସମେତ ସମାଜର ସମସ୍ତଙ୍କ ପାଇଁ ମୋ ଜୀବନ ଉଦ୍ଦିଷ୍ଟ, ସେଇମାନେ ଉତ୍ତୀର୍ଣ୍ଣ ହେଇ ହେଇଯାଆନ୍ତି। ସବା ଶେଷ ପାହାଚରେ ସେମାନେ ଜଣେ ସ୍ୱୟଂସମ୍ପୂର୍ଣ୍ଣ ମେଧାବୀ ଛାତ୍ର ବା ଛାତ୍ରୀଟେ ହେଇ ଉଭା ହୁଅନ୍ତି। ଆଜି ମୋର ଏ ହେଉଛି ତୁମମାନଙ୍କୁ ବାର୍ତ୍ତା। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ସାର୍। ଆପଣଙ୍କର ସଫଳତାର ମନ୍ତ୍ର ଆଶା କରୁଛି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନିହାତି ଭାବରେ ସାହାଯ୍ୟ କରିବ। ତେବେ ମୁଁ ବର୍ତ୍ତମାନ ମଞ୍ଚ ଡାକିବା ପାଇଁ ଚାହିଁବି ବା ଆମନ୍ତ୍ରଣ କରିବି ମୁଖ୍ୟ ବକ୍ତା ଏବଂ ଚେୟାରମ୍ୟାନ୍ ଓଡିଏମ୍ ଗ୍ରୁପର ଡକ୍ଟର ଏସ୍ ମୀନକେତନ ସାର୍। ଅନୁରୋଧ କରିବି କିଛି ପିଲାଙ୍କ ଉଦ୍ଦେଶ୍ୟରେ କହିବା ପାଇଁ।
ନମସ୍କାର। ପ୍ରଥମେ ମୁଁ ଏଇ ମଞ୍ଚାସୀନ ଆମର ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଦ୍ୱିତୀୟତଃ ଆଜି ଯେଉଁ ଆମେ ସବୁଠୁ ଭାଗ୍ୟବାନ ବୋଲି ବୋଧେ ମୁଁ ଭାବୁଛି, ଏଇ ମଞ୍ଚରେ ଆମେ ଆଜି ଯାହାଙ୍କୁ ପାଇଛେ, ସେ ଓଡ଼ିଶାର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବନି। ଯେଉଁଟାକି ଆମେ ଆଜି ପାଇଛେ ଅରୁଣ ଭାଇ, ଆପଣ ପ୍ରଥମେ କହୁଥିଲେ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା କୃଷି ମନ୍ତ୍ରୀ, ଏବଂ ସମୀର ଦାସ ଭାଇ ଗଣଶିକ୍ଷା ମନ୍ତ୍ରୀ, ଜ୍ୟୋତିପ୍ରକାଶ ଭାଇ ଆମର I and PR minister, ପଛରେ ଆସି ଜଏନ୍ କଲେ। ଏବଂ ଏଇମାନେ ସବୁବେଳେ ଆମ ପାଇଁ, ଓଡ଼ିଶା ପାଇଁ ଗର୍ବ। ତେଣୁ ଆମେ ଏଇ ଯେଉଁ ରିସେଣ୍ଟଲି ଏଇ ଯେଉଁ ମନ୍ତ୍ରୀମାନେ ଆମ ପାଖରେ ଆଜି ପହଞ୍ଚିଛନ୍ତି, ଆଜି ଏଇ ମେଧାବୀ ଛାତ୍ରଛାତ୍ରୀ ତଥା ସମସ୍ତେ ଆମେ ଗୋଟେ ତାଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ଦେବା। ଆମେ ତ ଆଉ କିଛି ଦେଇପାରିବାନି, ଆମ ପାଖରେ ପଇସା ନାହିଁ, ଫୁଲ ତୋଡ଼ା ବି ନାହିଁ। ତେଣୁ ଆମେ ଛିଡ଼ା ହେବା, ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବା ଯେ ତାଙ୍କର ଆମ ପାଇଁ ଏଇ ଅବଦାନ ବା ଓଡ଼ିଶା ପାଇଁ ଅବଦାନ ପାଇଁ। Please stand up, that give standing ovation. So ଧନ୍ୟବାଦ। ଜୀବନର ପ୍ରଥମ କଥା ହେଉଛି ଯେ ମେଧାବୀ ଛାତ୍ର ଯିଏ 98% ରଖେ ବା ଯେ 95% ରଖେ, ଯେ 99% ରଖେ, ଯାହାର ପେପରରେ ଛପାଯାଏ, ସେ ମେଧାବୀ ନୁହେଁ। କାହିଁକି ଯେ ଆଜି ଯେ 90%, 98% ରଖିଛି, ପ୍ଲସ୍ ଟୁରେ ସେ 60% ରଖୁଛି, ପ୍ଲସ୍ ଥ୍ରୀରେ ମଦ ଖାଇ ରାସ୍ତାରେ ଗଡ଼ୁଛି। ସୋ ରିଏଲି is ମେଧାବୀ? କିନ୍ତୁ ଗୋଟେ ଆଜି ଦେଶ ପାଇଁ ଆମର ବଡ଼ ମଣିଷର ଅଭାବ ନାହିଁ, ଦେଶ ପାଇଁ ବା ଆମ ଓଡ଼ିଶା ପାଇଁ ବା ଜାତି ପାଇଁ ଭଲ ମଣିଷର ଅଭାବ ଅଛି। ସେଇମାନେ ହିଁ ମେଧାବୀ ଯେଉଁମାନେ ଭଲ ମଣିଷର ପରିଚୟ, ସେଟା ମନ୍ତ୍ରୀ ମହାଶୟ କହିସାରିଛନ୍ତି। ଯେତେବେଳେ ଭଲ ମଣିଷଟି ଆପଣମାନେ ସମସ୍ତେ ହେବେ, ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଯେଉଁଦିନ ବାପା ଆଉ ମା ଗର୍ବ ଅନୁଭବ କରିବେ ଯେ ମୋ ପିଲା ଭଲ ମଣିଷଟିଏ ହେଇଛି, ତେଣୁ ସେଇଦିନ MBC ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମଟି ସାର୍ଥକ ହେବ ଏବଂ ଆମମାନଙ୍କର ଆମେମାନେ ମଧ୍ୟ ଗର୍ବିତ ହେବୁ।
ମେଧାବୀ ଛାତ୍ରବୃତ୍ତି 2019ର ଆଜିର କାର୍ଯ୍ୟକ୍ରମର ଶ୍ରୀଯୁକ୍ତ ଶତପଥୀ, ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ MBC, ଶ୍ରୀଯୁକ୍ତ ମୀନକେତନ ବାବୁ, ଶ୍ରୀଯୁକ୍ତ ରାଓ ଆଜ୍ଞା, ଆମର ବନ୍ଧୁ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ, ଟୁରିଜିମ୍ ମିନିଷ୍ଟର ଏବଂ ସମସ୍ତ ଅଭିଭାବକମାନେ, ସ୍ନେହର ଛାତ୍ରଛାତ୍ରୀମାନେ, ଆମେ ମେଧାବୀ ଛାତ୍ରବୃତ୍ତି ପାଉଛେ, ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖିଛେ। ମୁଁ କହିବି, ଆମକୁ ଯେତେବେଳେ ପଚରା ହୁଏ କ'ଣ ହେବ, ମୁଁ ନା ମୁଁ ଅବଦୁଲ କାଲାମ ଭଳିଆ ହେବି। କ'ଣ ହେବ, ମୁଁ ସୁଭାଷ ବୋଷ ଭଳି ହେବି। ମୁଁ କେବଳ ପ୍ରଥମେ କହିବି, ଜନ୍ମ ଯାହାର ମୃତ୍ୟୁ ତାହାର। ନିଜର ଜନ୍ମର ମୃତ୍ୟୁ ଭିତରେ ଯେଉଁ ଭଗବତୀ ପାଣିଗ୍ରାହୀ ମାତ୍ର 30 ବର୍ଷ ବଞ୍ଚିଛନ୍ତି, 35 ବର୍ଷ, ସେ କିନ୍ତୁ ଆଜି ସମଗ୍ର ଓଡ଼ିଶାରେ ଏକ ଜାଜୁଲ୍ୟମାନ ନାଁ। କିଏ କେତେ ବର୍ଷ ବଞ୍ଚିଲା ବଡ଼ କଥା ନୁହେଁ, କିନ୍ତୁ ନିଜ ଜନ୍ମରୁ ମୃତ୍ୟୁ ଭିତରେ ଯେଉଁ ନାଁଟି ଶ୍ରଦ୍ଧାରେ ଆପଣଙ୍କ ବାପା ମା ଆପଣଙ୍କର ନାଁ ଦେଇଛନ୍ତି, ସେ ନାଁଟାର ପରିଚୟ ଯଦି ତିଆରି କରିପାରିଲ, ସେ ହେଉଛି ଶ୍ରେଷ୍ଠ ମେଧାବୀ। ନିଜ ଜୀବନରେ ନିଜ ନାଁର ପରିଚୟ ତିଆରି କରିବାକୁ ଚେଷ୍ଟା କର। ବହିରେ ଆଜି ବଢ଼ିଆ ନମ୍ବର କରିଛ, +3 ପର୍ଯ୍ୟନ୍ତ ବଢ଼ିଆ ନମ୍ବର ବି ପାଇଲ, କିନ୍ତୁ ବାଣୀବିହାରରେ ଆଡ଼ମିସନ୍ କଲାବେଳେ ପୁଣି ଆଉ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ବୁଝିଲେ ନା ବୁଝିପାରିଲନି? ତେଣୁ ଏ ନମ୍ବର ତୁମର 2 ପଇସାରେ କାମରେ ଲାଗିଲାନି। ଯଦି ବାଣୀବିହାରରେ ଆଡ଼ମିସନ୍ କରିବା ପାଇଁ ଆପ୍ଲିକେସନ୍ ପକେଇଛ, ସେଇ ପରୀକ୍ଷାରେ ଯଦି କ୍ୱାଲିଫାଇ କରିପାରିଲନି, ତୁମେ ମ୍ୟାଟ୍ରିକରେ 99% ରଖିଲ, +2ରେ 83% ରଖିଲ, +3ରେ ଅନର୍ସ ପାଇଲ, it does not mean anything. So ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଗୋଟେ ପରୀକ୍ଷା ଦେବା ପାଇଁ ଆମେ ଯାଉଛେ। ସେ କାଗଜ କଲମରେ ପରୀକ୍ଷା ହେଉ ବା ଯିବାବେଳେ ବାଟରେ ଆମ ସାମ୍ନାରେ ଗୋଟେ ଜଣେ କିଏ କାହାକୁ ଭୁଲ କଥା କହୁଛି, ଗୋଟେ ଅମାନବିକ କଥା ହେଉଛି, ଗୋଟେ ଆକ୍ସିଡେଣ୍ଟରେ ପଡ଼ିଯାଇଛି, ସେଇଟା ବି ଆମ ପାଇଁ ପରୀକ୍ଷା। ଆମେ ଯଦି ମୁହଁ ବୁଲେଇ ଦେଇକରି ପଳେଇଲେ, ସେ ଆକ୍ସିଡେଣ୍ଟଟାକୁ ଯଦି ଆଟେଣ୍ଡ କଲେନି, ମିନିମମ୍ଟା ଯଦି କେହି ନାହାନ୍ତି, ପୋଲିସଟାକୁ ଇନଫର୍ମ କଲେନି, ଆମ୍ବୁଲାନ୍ସଟାକୁ 102ଟାକୁ ଇନଫର୍ମ କଲେନି, ଆମେ ସେ ପରୀକ୍ଷାରେ ଫେଲ୍ ହେଲେ। ଏଇ କଥାକୁ ଯିଏ ବିଚାର କରିବ, ସେ ନିଶ୍ଚିନ୍ତ ଭାବରେ ତା ଜୀବନରେ ଶୀର୍ଷ ସ୍ଥାନରେ ପହଞ୍ଚିବ ଏବଂ ପ୍ରକୃତ ମେଧାବୀ ହେଇକରି ବାହାରିବ। ଏତିକି ମୁଁ ପିଲାମାନଙ୍କ ଠାରୁ ଆଶା କରୁଛି, ଆଉ ଅଧିକ କଥା କିଛି ନାହିଁ। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଜୀବନ ମଙ୍ଗଳ ହେଉ ଏବଂ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ଇଏ ହେଉଛି ନମ୍ବର ୱାନ୍ ଥିଙ୍ଗ। ଏତିକି ଛୋଟିଆ ଅନୁରୋଧଟେ କରି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆଶା ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ସ୍ୱାଗତ କରିବି, ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ, ସଂସ୍କୃତି ଏବଂ ଓଡ଼ିଆ ଭାଷା ସାହିତ୍ୟର ବିଭାଗର ମନ୍ତ୍ରୀ। ତାଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ। ସେ ତାଙ୍କର ବକ୍ତବ୍ୟ ରଖିବେ ଆପଣମାନଙ୍କ ପାଇଁ।
ଧନ୍ୟବାଦ MBC TV. ଏ ଯେଉଁ ମେଧାବୀ ଛାତ୍ରଛାତ୍ରୀ ସମ୍ମାନର କାର୍ଯ୍ୟକ୍ରମ, ମୁଁ ଭାବୁଛି ଇଏ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସ୍କୁଲର A1 ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ତାଙ୍କୁ ଅଭିନନ୍ଦନ କରାଯିବ, ଉତ୍ସାହିତ କରାଯିବ। ଜୀବନର ପରବର୍ତ୍ତୀ କାର୍ଯ୍ୟକ୍ରମ କିଭଳି ଆଗକୁ ଯିବେ, ଇଏ ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯିବ। ସର୍ବପ୍ରଥମେ ପିଲାମାନଙ୍କୁ ମୁଁ ଏଠି ଆସିଥିବା ବିଭିନ୍ନ ସ୍କୁଲରୁ, ବିଭିନ୍ନ ଜିଲ୍ଲାରୁ ସମସ୍ତଙ୍କୁ ସ୍ୱାଗତମ କରୁଛି and I wish all the best to my dear students. ଧନ୍ୟବାଦ ଦେଉଛି। ଇଏ ମଞ୍ଚରେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଅଛନ୍ତି। ଆମ ସହିତ editor in chief MBC TV Biswanath Satapathy, Shriyukta Lingaraj Mishra ଅଛନ୍ତି ଏବଂ ଡକ୍ଟର ଏସ୍ ମୀନକେତନ ଏବଂ ପ୍ରସାଦ ରାଓ। ଆମକୁ ଏବେ ଡକ୍ଟର ଅରୁଣ ସାହୁ, ଯିଏ ମାନ୍ୟବର ମନ୍ତ୍ରୀ, ଆମ ସହିତ ମଧ୍ୟ ଥିଲେ ଏବଂ all the team members of MBC. Students, ଶିକ୍ଷାର ପ୍ରଗତି ନହେଲେ କୌଣସିଥିରେ ପ୍ରଗତି ହେଇପାରିବନି। ଇଏ ଶୁଖିଲା ମରୁଭୂମି ଭଳିଆ, ଆପଣ ଯେତେ ଗଛ ଲଗାନ୍ତୁ ସେ ଗଛ ମରିଯିବ।
ରାସ୍ତାଘାଟ, ବିଲ୍ଡିଂ ଯେତେ ଯାହା କରୁଛନ୍ତି କରନ୍ତୁ, ଶିକ୍ଷାର ପ୍ରଗତି ବିନା ସାମାଜିକ ପ୍ରଗତି ନାହିଁ। Students, only thing I am trying to emphasize, our backbone of society is education. We all must try to focus. ଆମର ଦୁଇଟି ଜିନିଷ ଦରକାର, ହାତରେ ବୁକ୍, ଗୋଡ଼ରେ ବଲ୍। ଟୁ ବି ପ୍ରିନ୍ସିପଲ୍, ହାତରେ ବୁକ୍, ଗୋଡ଼ରେ ବଲ୍। ଟୁ ବି ପ୍ରିନ୍ସିପଲ୍ରେ ଆପଣମାନେ କ୍ଲାସ୍ 10 ଯାଏଁ ଚାଲନ୍ତୁ, କିଛି ସମସ୍ୟା ନାହିଁ। ପିଲାମାନଙ୍କୁ ଇନୋଭେଟିଭ୍ ହୁଅନ୍ତୁ। ସ୍କୁଲରେ ସେମାନେ ଫିଲ୍ କରୁଛନ୍ତି ସେମାନେ ପ୍ରେସରାଇଜ୍ଡ ଅଛନ୍ତି, ସେମାନେ ପ୍ରେସରାଇଜ୍ ହେଉଛନ୍ତି ଖାଲି ଏନଭାରମେଣ୍ଟ ପାଇଁ। ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପ୍ରେସର କରୁଛନ୍ତି, ତାଙ୍କର ସ୍କୁଲର ଟିଚର ମାନେ ତାଙ୍କୁ ପ୍ରେସରାଇଜ୍, ବିଭିନ୍ନ ଭାରାକ୍ରାନ୍ତ କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସ୍କୁଲରେ ପିଲାମାନଙ୍କର ଇନୋଭେସନ୍ ଉପରେ କାହିଁକି ଗୁରୁତ୍ୱ ଦିଆଯାଉନି। ମୁଁ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଅଛନ୍ତି, ମୁଁ ମଧ୍ୟ ଅନୁରୋଧ କରିବି, ଆପଣ ଆଣନ୍ତୁ ସ୍କୁଲରେ କିଭଳି ଗ୍ରୁପ୍ କରାଯାଉ ପିଲାମାନଙ୍କୁ ଗ୍ରୁମିଂ କରିବା ପାଇଁ ଡିଫରେଣ୍ଟ ଲେୟାର୍ସ ଅଫ୍ ଷ୍ଟୁଡେଣ୍ଟସ୍। କାହିଁକିନା ଆମକୁ ଗାଁ ସ୍କୁଲରେ ସବୁବେଳେ କୁହାଯାଉଛି ଇଏ ପିଲାମାନେ କେଉଁଠୁ ସବୁ ଆସୁଛନ୍ତି, ତାଙ୍କର ଏନଭାରମେଣ୍ଟ ଠିକ୍ ରହୁନି। ମୁଁ କହୁଛି ଦେଖନ୍ତୁ, ସେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଯେଉଁଠୁ ବି ଆସନ୍ତୁ, ସ୍କୁଲରେ ସେମାନେ 7-8 ଘଣ୍ଟା ବିତଉଛନ୍ତି, 6-7 ଘଣ୍ଟା ବିତଉଛନ୍ତି, ଯେଉଁ ଭିତରେ ଟିଚର, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟ ଇଏ ତିନି ଜଣଙ୍କର ରୋଲ୍ ବହୁତ ଅଧିକା। 6 ଘଣ୍ଟା 7 ଘଣ୍ଟା enough time, enough time for study, enough time. ତେଣୁ ମୁଁ ଚାହୁଁଛି, ମୋ ପର୍ସନାଲ ଓପିନିଅନ୍, ଆମେ ସ୍କୁଲିଂ ସିଷ୍ଟମକୁ ରୋବଷ୍ଟ କରିବା। ସ୍କୁଲିଂ ସିଷ୍ଟମରେ ମାନ୍ୟବର ମନ୍ତ୍ରୀ ଆସିଲା ପରେ ଆପଣମାନେ ଜାଣିଛନ୍ତି ଯେଉଁଠି ଯେଉଁଠି ଲୁପ୍ ହୋଲ୍ ମଧ୍ୟ ଥିଲା ତାକୁ ସେ ବନ୍ଦ କରୁଛନ୍ତି। ତ ମୁଁ ଆଶା କରୁଛି ପିଲାମାନେ, ଆପଣମାନେ ନେଭର ଫିଲ୍ that, କେତେବେଳେ ଫିଲ୍ କରନ୍ତୁନି you are from the rural area or urban area, there absolutely no difference. ଆଜିକାଲି ତ technology available on the door step of every villages, every villages. ତେଣୁ ଆମେ ସମସ୍ତେ ଚାଲନ୍ତୁ, will get into world of education where the country will prosper and all the best to everybody. Thank you, thank you very much. God bless you everybody.
ଧନ୍ୟବାଦ ସାର୍। ଯାହା ସାର୍ କହୁଥିଲେ ଏବଂ ଯେଉଁ ପିଲାମାନେ ଆଗାମୀ ଭବିଷ୍ୟତ ପାଇଁ ଆଶା ରଖିଛନ୍ତି, ତାଙ୍କ ଭବିଷ୍ୟତ କିଭଳି ଉଜ୍ଜଳ ହେବ ସେମାନେ ଆଶା ରଖିଛନ୍ତି। ମୁଁ ଆଶା କରୁଛି ଯେଉଁ ଅତିଥିମାନେ ସେମାନଙ୍କୁ ଯେଉଁ ତାଙ୍କର ସଫଳତାର ମନ୍ତ୍ର ଦେଲେ, ସେ ସଫଳତାର ମନ୍ତ୍ରକୁ ଆଗାମୀ ଦିନରେ କାର୍ଯ୍ୟରେ ଲଗାଇବେ ଏବଂ ସେମାନଙ୍କର ସଫଳତାରେ ସାହାଯ୍ୟ କରିବେ ବୋଲି ଆଶା କରୁଛି। ଏବେ ସମୟ ଆସିଛି ଯେଉଁ ଅତିଥିମାନେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର।
ମୁଁ ଅନୁରୋଧ କରୁଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟଙ୍କୁ ଏବଂ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ, ସେ ଆମର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବେ। Nishant Kumar Mohanty, SSVM Shankarpur, Cuttack. Monali Pujahari, SSVM college square, Cuttack.
Rajendra Shankar Behera, Saraswati Shishu Vidya Mandir, college square, Cuttack. Jyotirmayee Pradhan, Saraswati Shishu Vidya Mandir, Nua Bazar, Cuttack.
Priyaranjan Das, Saraswati Shishu Vidya Mandir, Nua Bazar, Cuttack.
Arpita Swain, Saraswati Shishu Vidya Mandir, Nua Bazar, Cuttack.
Indira Priyadarshini, Saraswati Shishu Vidya Mandir, Nua Bazar, Cuttack.
Nehadarshini Nayak, Saraswati Shishu Vidya Mandir, Nua Bazar.
Anindya Anuradha, Saraswati Shishu Vidya Mandir, Niladri Vihar, Bhubaneswar.
Swadhin Biplab Patnaik, Saraswati Shishu Vidya Mandir, unit 8, Bhubaneswar.
Shubham Sarangi, Saraswati Shishu Vidya Mandir, unit 8, Bhubaneswar.
Rajashree Jena, Saraswati Shishu Vidya Mandir, unit 8, Bhubaneswar.
Aishwarya Mishra, Saraswati Shishu Vidya Mandir, unit 8, Bhubaneswar.
Anurag Nayak, Saraswati Shishu Vidya Mandir, unit 8, Bhubaneswar.
ଜୟ ଜଗନ୍ନାଥ। ଫଣି ମହାବାତ୍ୟା ଯେଉଁ ଭୟଙ୍କର ରୂପ ତାର ଦେଖେଇଲା ଠିକ୍ ମାସେ ଦେଢ଼ ମାସ ତଳେ, ସେଇ ବାତ୍ୟା ସମୟରେ ବାତ୍ୟାର ଟିକନିକ ଖବର ଯେମିତି ସାତପଡ଼ାରୁ, ଜଗତସିଂହପୁରରୁ, ବିଭିନ୍ନ ଜାଗାରୁ ଆମ ରିପୋର୍ଟରମାନେ ଯାଇ ଏକଦମ ଜୀବନକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ସେମାନେ ସମ୍ବାଦ ସଂଗ୍ରହ କରିକି ଆମକୁ ପଠାଉଥିଲେ। ଆମେମାନେ ମଧ୍ୟ ପାଇଛୁ, ବହୁତ ଦୁଃଖ ସେ ସମୟରେ ପାଇଛୁ। ଆମର କିଛି ରିପୋର୍ଟର ଯାଇଥିଲେ, ଦିନେ 2 ଦିନ ପର୍ଯ୍ୟନ୍ତ ଦୁଇଟା ଗଛ ମଧ୍ୟରେ କିଛି ଜଣକୁ ରହିବାକୁ ପଡ଼ିଛି ଏବଂ ଏମିତି ହେଇଛି ଗଛ ତଳେ ମଧ୍ୟ ରହିବାକୁ ପଡ଼ିଛି, ଖାଇନାହାନ୍ତି, ବିସ୍କୁଟ ଖାଇକିରି କାମ କରିଛନ୍ତି। ସେଇଭଳି ପ୍ରତିଭାମାନଙ୍କୁ ଆଜି MBC TV ତରଫରୁ ଆମେ କ୍ୟାସ୍ ଆୱାର୍ଡ଼ ଏବଂ ତାଙ୍କୁ ଦେବାକୁ ଚାହୁଁଛୁ। ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀମାନଙ୍କ ହାତରୁ ସେମାନଙ୍କୁ ଏଇ ଛୋଟିଆ ଆୱାର୍ଡ଼ ଦିଆଯାଉଛି। ଏ ଆୱାର୍ଡ଼ ଛୋଟିଆ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେମାନେ ଇନ୍ସପାୟାର ହେବେ କାମ କରିବା ପାଇଁ। ମୁଁ ପ୍ରଥମେ ଡାକିବି ଆମ ଭୁବନେଶ୍ୱର ରିପୋର୍ଟର ମିସ୍ ଅନିତା ଦାସ। ଆମେ ତାଙ୍କୁ କ୍ୟାସ୍ ଆୱାର୍ଡ଼ ଦେଉଛୁ। ସେ ବହୁତ ଆକ୍ଟିଭ, ଆପଣମାନେ ଦେଖୁଥିବେ ଚାହା ଚର୍ଚ୍ଚା କାର୍ଯ୍ୟକ୍ରମରେ ବହୁତ ଆକ୍ଟିଭ ଛୋଟ ପିଲା। ଏବଂ ଆମର ଆଉ ଜଣେ କ୍ୟାମେରାମ୍ୟାନ୍ ଯିଏ ବହୁତ ଦୂରରୁ ରାଉରକେଲାରୁ ଆସି ଇଲେକ୍ସନ୍ ସମୟରେ, ଫଣି ବାତ୍ୟା ସମୟରେ ଆଉ ନ ଖାଇ ନ ପିଇକି ଫଲୋଅପ୍ କରି କାର୍ଯ୍ୟକ୍ରମ କରିଛନ୍ତି, ସେ ହେଉଛନ୍ତି ଭବିତ ଚୌହାନ। ଆମର ଆଉ ଜଣେ କ୍ୟାମେରାମ୍ୟାନ୍ ଗୌରୀ ଶଙ୍କର ଦାସ, ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମନ୍ତ୍ରୀ ମହୋଦୟଙ୍କ ହାତରେ ତାଙ୍କୁ ଆମେ 5000ର କ୍ୟାସ୍ ଆୱାର୍ଡ଼ ଦେଉଛୁ। ଆଉ ଜଣେ କ୍ୟାମେରାମ୍ୟାନ୍ ଆମର ଅଞ୍ଜନ କୁମାର ମଲ୍ଲିକ, ସେ ଜଗତସିଂହପୁରରେ ବାତ୍ୟା ସମୟରେ ଥିଲେ। ଆଉ ଜଣେ ଆମର କ୍ୟାମେରାମ୍ୟାନ୍ କୃପା ସିନ୍ଧୁ ମହାପାତ୍ର। ଏବଂ ଏଇ ଯେଉଁ ଫଣି ବାତ୍ୟା ସମୟରେ ସାତପଡ଼ାରେ ରହି ଯିଏ ଆମକୁ ସାତପଡ଼ାରୁ ଏବଂ ପୁରୀ ମାରାଇନ୍ ଡ୍ରାଇଭରୁ ପ୍ରତ୍ୟେକ ମୁହୂର୍ତ୍ତର ଅପଡ଼େଟ୍ ଦେଉଥିଲେ, ସେ ହେଉଛନ୍ତି ଆମ ରିପୋର୍ଟର ସରୋଜ। ମୁଁ ଆଶା କରିବି ସରୋଜ ମଲ୍ଲିକ ସେ ଆସିକି ତାଙ୍କର ଉପହାର ଗ୍ରହଣ କରିବେ। ସରୋଜ ମଲ୍ଲିକ। ଆଉ ଜଣେ ରିପୋର୍ଟର ଆମର ଜଗତସିଂହପୁରର ରମାକାନ୍ତ ଦାସ। କିନ୍ତୁ ବେଶୀ ଧନ୍ୟବାଦ ମୁଁ ଦେବି ଯେ ଏ ରିପୋର୍ଟର ଯେଉଁଠିକି ଯାଉଥିଲେ, କ୍ୟାମେରାମ୍ୟାନ୍ ଯେଉଁଠିକି ଯାଉଥିଲେ, ସେମାନେ ନିଜେ ଚାହିଁଥିଲେ ମଧ୍ୟ ଯାଇକି ସେ ଜାଗାରେ ପହଞ୍ଚି ପାରି ନଥାନ୍ତେ। ତାଙ୍କୁ ଯିଏ ପହଞ୍ଚଉଥିଲେ, ଆମର ବେଷ୍ଟ ଡ୍ରାଇଭର ଆୱାର୍ଡ଼ ଆମେ ଦେଉଛୁ ବଟକୃଷ୍ଣ ପରିଡ଼ା। ମୁଁ ଆଉ ଜଣଙ୍କୁ ଧନ୍ୟବାଦ ଦେବି, ସେ ଅଛି କି ନାହିଁ ମୁଁ ଜାଣେ ନା। ଆସି ଆମର ବେଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ଆମେ ଦେଉଛୁ ଶଙ୍କର କର। ଯଦି ସେ ଅଛନ୍ତି ଆସି ସେ ଆୱାର୍ଡ଼ ନିଅନ୍ତୁ। ସବୁ କାମରେ ସବୁବେଳେ ସେ ଥାଏ, ଶଙ୍କର କର।
ଆମର MBC ଟିଭିରେ କମେଡି କାର୍ଯ୍ୟକ୍ରମ ହୁଏ, କ'ଣ ଥିଲା କ'ଣ ହେଲା ମୋର କାର୍ଯ୍ୟକ୍ରମ, ସେଇ ଟିମ୍କୁ ମୁଁ ଡାକିବି ସେମାନେ କମେଡିର ତଡ଼କା ଦେବା ପାଇଁ ଷ୍ଟେଜ୍ ଉପରେ।
ଆଜ୍ଞା, ଆପଣମାନେ ବର୍ତ୍ତମାନ ସାର୍ ମାନେ କହିଲେ, ବହୁତ ଜ୍ଞାନୀ ଗୁଣୀ ଲୋକ କହିଲେ, ମୁଁ ତ ତାଙ୍କ ଆଗରେ କିଛି ନୁହଁ, କେବଳ ନିମିତ୍ତ ମାତ୍ର। ମୋ ନାଁ ହେଉଛି ଆଜ୍ଞା ଐତିହାସିକ ନାଁ ବିବେକାନନ୍ଦ ମହାପାତ୍ର, କିନ୍ତୁ ମୋ ବାପା ତାକୁ ପୁରା ବଦଳେଇ ଦେଇଛନ୍ତି, ବାଳୁଙ୍ଗା ନନସେନ୍ସ ମହାପାତ୍ର ସବୁବେଳେ ମୋତେ କହନ୍ତି। ମାନେ ବହୁତ ଟେନସନ୍ ଇଏ ସବୁ କଥା। ଏ ଐତିହାସିକ ନାଁ ବିବେକାନନ୍ଦ ମହାପାତ୍ର କେମିତି କ'ଣ ବଦଳେଇ ଦେଲେ? ଥରେ କ'ଣ ହେଇଛି ଆଜ୍ଞା, ଗୋଟେ ସ୍କୁଲରେ ମୁଁ ଯାଇଛି, ଆମ ସେପଟେ ଗୋଟେ ସ୍କୁଲ ଅଛି, ସ୍କୁଲକୁ ମୁଁ ଗଲି ଟିକେ ବୁଲାବୁଲି କରିବି କ'ଣ ସବୁ ହେଉଛି ଗାଁରେ। ଭୁବନେଶ୍ୱରରୁ ଟୋକା ଯିବ ମାନେ ପୁରା ଅଲଗା ପ୍ରକାରେ ଗଲା। ଗାଁ ଦୋକାନ ପାଖରେ ଯାଇକି ଠିଆ ହେଲି, ପଚାରିଲି ଜିନିଷଟା କ'ଣ ହେଇଛି। ତାକୁ କହିଲି, ଆଜ୍ଞା ପାନ ମୋତେ 10 ଟଙ୍କାର ଦେବେ। ପାନ ଖାଇବା ଲୋକ ଗାଁରେ ଖାଇବି। ପାନ ଆପଣମାନେ ଖାଆନ୍ତି ନା ନାହିଁ? ରଜ ବେଳେ ପାନ ଖାଆନ୍ତିନି? ରଜ ବେଳେ ବି ପାନ ଖାଆନ୍ତିନି? ହଁ, ଠିକ୍ ଅଛି, ଆପଣଙ୍କର ଇଚ୍ଛା ନ ଖାଇଲେ, କିନ୍ତୁ ମୋର ଇଚ୍ଛା ହେଲା ଗାଁ ଗଲା ପରେ ଖାଇବି। ସାଙ୍ଗେ ସାଙ୍ଗେ ଦୋକାନୀକି କହିଲି, ମୁଁ କହିଲି ଆଜ୍ଞା ପାନ 10 ଟଙ୍କାର ମାଗୁଛି। ସିଏ ଏମିତି ଅନେଇଲେ, 10 ଟଙ୍କାରେ କ'ଣ ମାଗୁଛୁ, କ'ଣ ମାଗୁଛୁ ମା? ମୁଁ କହିଲି କ'ଣ ଅଛି ଦିଅ। ସାଙ୍ଗେ ସାଙ୍ଗେ ସେ କହୁଛି କି ମସଲା ପକେଇବୁ କହ। ତା ଜୀବନ ଗଲା। ଆଉ ମସଲାଟା ମୁଁ କହିଲି ଶୁଣନ୍ତୁ, ଜାଇଫଳ, ଗୁଜୁରାତି, କିମାମ ଚଟଣି ଟିକେ, ଆମ୍ବ କଷି ଅଦା, ଗନ୍ଧଚୁଟି, ଲବଙ୍ଗ, ଡିଲକ୍ସ, ଶିବସୁରଇ, ପିମ୍ପିରିମାରି 121, କନକ ମହାଦେବ ବାବା, ସ୍ଲାଇଡ୍ ଚୂନ, ପତଳା ମିଠା, ଅଳ୍ପ ଟିକେ ଗୁଆ, ଜରି ଯଦି ଅଛି ଦିଅ, ନହେଲେ ପେପରରେ ଭାଙ୍କି ଦିଅ 10 ଟଙ୍କାର। ତା ମୁଣ୍ଡ ଖରାପ ହେଇଗଲା। ଆଉ କହିଲା ଇରେ ପାନ ଗୋଟାକ 22 ଟଙ୍କା 8 ଆଣା ପଡ଼ିବ। ମୁଁ କହିଲି କାହିଁକି? ନା ଇଏ ଯେତେ ସବୁ ମସଲା କହିଲେନି ତା ଟ୍ରାନ୍ସପୋର୍ଟିଂ ଦରକାର ନା ନାହିଁ, ଏଇଟା ହେଇପାରିବନି। ପୁରା ମୁଣ୍ଡ ଖରାପ। ମୁଁ ଆଜ୍ଞା ଆପଣଙ୍କ ଭଳିଆ ମେଧାବୀ ଛାତ୍ର ନୁହଁ। 5 ଇୟର MA BF ମୋର ଆଜ୍ଞା। କହିଲେ 5 ଇୟର MA BF ମାନେ କ'ଣ? 5 ବର୍ଷ matric attempt by chance fail. ବିଶ୍ୱାସ କର, କିଏ କହିଲେ ଏଇ କଥାଟା? ଧନ୍ୟବାଦ, ପୁରା ଦିଲ ସେ ଧନ୍ୟବାଦ ଦେଲି ମୁଁ। ସେଥିପାଇଁ ମୁଁ ସବୁବେଳେ ମୋତେ ଯେ ପଚାରିବ କ'ଣ ତମ କ୍ୱାଲିଫିକେସନ୍, ମୁଁ କହିବି 5 ଇୟର MA BF। ଏଟା ଦିଲ୍ଲୀରେ ଚାଲିଛି ତା ୟୁନିଭର୍ସିଟି ପାଠ ପଢ଼ା ପଢ଼ି। ମୁଁ ତାକୁ କହିଦିଏ, ସେ ବୁଝିପାରନ୍ତିନି। ଆଜ୍ଞା ମୁଁ ଯେମିତି ଅଛି ଆପଣଙ୍କୁ କହୁଛି, ଆପଣ ଭଲରେ ପାଠ ପଢ଼ନ୍ତୁ, ଭଲରେ ବାପା ମାଆଙ୍କ ନାଁ ରଖନ୍ତୁ। ପ୍ରଥମେ ଗୋଟେ ମେଧାବୀ ଛାତ୍ରର ଲକ୍ଷଣ ଗୋଟେ ଭଲ ମଣିଷ ହେବା ଦରକାର, ଦିଲ ସେ ଭଲ ହେବା ଦରକାର, ସମସ୍ତଙ୍କୁ ସହଯୋଗ ମନୋବୃତ୍ତି କରିବା ଦରକାର। ହ୍ୟାଲୋ ଫେସ୍ ତୋର ଫଣ୍ଡ କ୍ୟାମେରା, ଆଖିରେ ମାରିଲୁ ସେଲ୍ଫି, ଦେଖିଲା ଦିନୁ ଛାତି ଭିତରେ ରଖିଦେଇଛି ତୋ ଡିପି, ମୋର ଇଣ୍ଟରନେଟ ହାଇ ସ୍ପିଡ, ଟିକେ ହେଇଚାଲ ତୁ ରେଡି। କ'ଣ ତ ମୁଁ ମାନେ ଛୋଟିକି ଶ୍ରୀମତୀ କହିଲେ ଗୋଡ଼ ବୁଲେଇକି ପକାନ୍ତି, ଇଏ ସାଙ୍ଗେ ସାଙ୍ଗେ ବୁଲେଇକିରି ପଳେଇଲେ।
କ'ଣ?
ମାନେ କ'ଣ ତମେ ଭାବୁଛ ନିଜକୁ?
ହିରୋଇନ।
ହଁ, ଘରେ ନାହିଁ କିରୋସିନି, ଝିଅ କହୁଛି ହିରୋଇନ, ଦେଖୁଛନ୍ତି?
ଦେଖିଥିଲ ଘରେ କିରୋସିନ ନାହିଁ ବୋଲି କି?
ହଁ, କୋଉଠୁ ଆସିବ ସେ ସିଷ୍ଟମ?
ହଁ।
ଶୁଣ।
କୁହ।
ଆଚ୍ଛା, ତମର ମେଟ୍ରିକରେ କେତେ ମାର୍କ ଥିଲା?
ତମର ଜାଣିବା କ'ଣ ଦରକାର?
କ'ଣ ଜାଣିବା ଦରକାର? ପଚାରିଲେ ଜାଣିବା ଦରକାର ପିଲାମାନେ, ମୋର କିଛି ନାହିଁ, MBC ବାଲା ଜାଣିବେ, ସମସ୍ତେ ଜାଣିବେ। ସେତିକି ସବୁ ଦିଦି ଭାଇମାନେ ଅପା ମାନେ ଅଛନ୍ତି, ଆଉ ଆମ ବାପା ମା ମାନେ ଗାର୍ଡ଼ିଆନ ମାନେ ଅଛନ୍ତି, ସେମାନେ ସବୁ ଜାଣିବେ ପଚାରିଲେ।
ନିଜର କେତେ ମାର୍କ ଥିଲା କହୁନ ଟିକେ।
ମାନେ ମୋର ଆକ୍ଚୁଆଲି କ'ଣ ହେଲା, ମୁଁ କୋଶ୍ଚିନ୍ଟା ଲେଖିଥିଲି, ପ୍ରଥମ ପରୀକ୍ଷାକୁ ଗଲି, ମୁଁ ଆଗେ ଲେଖିଦେଲି, ଜଲ୍ଦି ପରେ ଆନ୍ସର ଲେଖିବା ପାଇଁ ଟାଇମ୍ ହେବନି, ତେଣୁକରି କୋଶ୍ଚିନ୍ ଆଗେ ଲେଖିଦେଲି।
ହଁ।
କୋଶ୍ଚିନ୍ ଆଗେ ଲେଖିଦେଲି, ତାପରେ ଆନ୍ସର ଲେଖିବି। ଆଉ ଜଷ୍ଟ ଆନ୍ସର ଲେଖିବା ଆରମ୍ଭ କରୁଛି, ଭାଇ କାଳି ସରିଗଲା। ଆଉ
ଛି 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 ଛି।
କ'ଣ ଶିଖିଛି, କ'ଣ ଶିଖିଛି?
ହୁଁ। ପରୀକ୍ଷା ପାଇଁ ଗୋଟେ ରେଡି ହେଇକି ଯାଆନ୍ତି, ସେଟା ଜାଣିଛ ନା ନାଇଁ?
ହଁ, ଆଉ ରେଡ଼ି ହେଇଥିଲି, କଲମରେ କାଳି ଅଛି କି ନାହିଁ ମୁଁ କେମିତି ଜାଣିବି?
ଆଉ ସେଇଟା ରେଡି ହେଇକି ଦେଖିପାରିବନି କି?
କଲମଟାକୁ କିଣିଲା ତା ଦୋକାନ ଠକି ଦେଇଥିଲା। ମାନେ ସାଙ୍ଗେ ସାଙ୍ଗେ ତମେ ଚେକ୍ଟା କରିବ କ'ଣ? ପ୍ରଥମେ ଆସିବ ଯେତେବେଳେ ଦୋକାନରୁ ଆଣିବ ପେନ୍ଟା, ଟୋଟାଲି ଏମିତି ଲେଖିବ ଯେ ଲେଖିବ ଯେ 10 ପେଜ ଲେଖିଲା ପରେ ଚେକ୍ କରିବ। ଗୋଟେ ଥର ତ ହାତରେ ଗାରି ଦେଲି, ମୁଁ କ'ଣ ଜାଣିଥିଲି ତାର ଅଳ୍ପ କାଳି ଥିଲା ବୋଲି?
ହଁ, ନିଜେ ଯେମିତିଆ ସେଇଟା ସେମିତି ହେଇଥିବ ଆଉ।
କ'ଣ? ହଁ, ନିଜେ ଯେମିତିଆ, ମାନେ ମୁଁ ତ ଅଲରେଡ଼ି କଳା।
ହଁ ହଁ।
ହଁ, କାଳିଟା ସେଥିପାଇଁ ସର୍ଟକଟ୍ ହେଇଗଲା। ଆଉ ହଉ, ଓହୋ, ଫଗୁଣ ରଙ୍ଗ ତ ସାଙ୍ଗେ ସାଙ୍ଗେ ଛିଟା ଦେଇକି ପଳେଇଲା। ଆଉ
ଯା ମ, ସବୁବେଳେ ମଜା ଖାଲି କରୁଛି।
କ'ଣ ଆଉ କ'ଣ ଆଉ ମଜା କରିନି ଆଉ ସଜା ପାଇବି
ଏ ବେଶୀ କଥା କହନି। ଏଇ ଝୁମୁରି, ତୋ
ନା? ହୁଁ,
ହଁ ଲୋ।
ଭଉଣୀ ପରା ଦେଇଥିଲା ମେଟ୍ରିକ ଏକ୍ଜାମ, ଏ କେତେ ମାର୍କ
ହଁ।
କ'ଣ ହେଲା?
ପାଇଛି? ଏଇଟା କାଇଁ ଚବର ଚବର ହଉଛି କେଜାଣି, ମୁଁ ବୁଝିପାରୁନି।
ହଁ, ହେଲା। ମାନେ ଏଇଟା କେଇଟା ରଖିଛ? ଏଇଟା କ'ଣ କହୁଛ? ଏତେ ଲୋକ ଆଗରେ ମୋ ନାଜ ସରମ ମାରିଛି ମତେ।
ଏ କାଇଁ ଗପୁଛୁ ମ ଅଧିକ?
ହଁ, ହଉ।
ମେଟ୍ରିକ ପାସ୍ ହେଇଛୁ? ମେଟ୍ରିକ ପାସ୍ ହେଇଛୁ?
ହେଇ ବା କାଳି ସରିଗଲା କଥା କହୁଛି।
ଆଡମିଟ୍ କାର୍ଡ ନେଇଥିଲୁ କି ନାଇଁ ଫାଷ୍ଟ କହିଲୁ?
କ'ଣ
ଆଡମିଟ୍ କାର୍ଡ ନେଇଥିଲୁ କି ନାଇଁ?
ଆଡମିଟ୍ କାର୍ଡ
ହଁ,
ସେଇଟା କ'ଣ ଜାଣିଛି ନା ନାଇଁ?
ସେଇଟା ଆକ୍ଚୁଆଲି କ'ଣ ମୁଁ ଏବେ ବୁଝିପାରିଲି ଜିନିଷଟା କ'ଣ ସେଇଟା, କ'ଣ ସେଇଟା ମତେ କହୁନା।
ଛି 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 ଛି।
ଆଉ ରୋଲ ନମ୍ବରଟା ଜାଣିଥିଲୁ?
ଆଡମିଟ୍ କାର୍ଡ ତ ନେଇନି, ରୋଲ ନମ୍ବର କ'ଣ ଜାଣିବ?
ହଁ, ରୋଲ ନମ୍ବର ଜାଣିଛି।
ହଁ, କେତେ କେତେ?
ରୋଲ ହେଉଛି ନିଧି ମଉସା,
143 କହିବ ନିହାତି।
143।
ନିଧି ମଉସା ଦୋକାନ।
ହଁ
ମୁଁ କାଲି ସନ୍ଧ୍ୟାବେଳେ ଖାଇଥିଲି, ସେ ଫାର୍ଷ୍ଟ ଥର ବନେଇଲେ, ସେ ଖାଇଲା, ସେକେଣ୍ଡ ଥର ଥାର୍ଡ ନମ୍ବରଟା। ଆଉ ରୋଲ ନମ୍ବର 3 ଯୋଉ ରୋଲ ଚାଉମିନ ତ ସେଇ କଥା କହିଲ।
ଖାଇବା ଛଡ଼ା ତୋର ଆଉ କିଛି କାମ ଅଛି?
ହଁ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲୁ କହିଲୁ? ଭାବିକି କହିବୁ, ଭାବିକି କହିବୁ।
ସ୍କୁଲ, ହଁ, ମାନେ ଗୋଟେ ସ୍କୁଲ ହେଇଥିଲେ ସିନା ହେଇଥାନ୍ତା। 5 ଥର ପଢ଼ିଛି ମାନେ 5 ଆଡ଼େ ମୁଁ ପରୀକ୍ଷା ଦେଇଛି।
ହଉ ହଉ, କହିଲୁ କହିଲୁ କହିଲୁ, କେତେଟା ସ୍କୁଲ ନେଇଛୁ କହ।
5 ଥର ଖଣ୍ଡେ ପରୀକ୍ଷା ଦେଇଛି ମାନେ 5 ଆଡ଼େ ସ୍କୁଲରେ ଆଡ଼ମିସନ୍ କରିଦେବି। ସେଇଠି ହେଉଛି କଥା, ଭାବିବାକୁ ପଡ଼ିବ।
ହଉ କହ, ସେ ପାଞ୍ଚଟା ସ୍କୁଲ ନାଁ କହ ଟିକେ।
ଆକ୍ଚୁଆଲି ମୁଁ ଜାଣିନି, ମାନେ
ପ୍ରିନ୍ସିପାଲ ନା ମନେ ଅଛି?
କିଛି ତ ଜାଣିନୁ।
ପ୍ରିନ୍ସିପାଲ ନା ମନେ ଅଛି?
ହଁ, ସିଏ କାଇଁ ରହିବ? ମୁଁ କିନ୍ତୁ ମନେ ଅଛି, ମନେକର ପ୍ରଥମ ସ୍କୁଲରେ ପଢ଼ିଲି।
ସେ କିଏ ମାନେ କଣ? ପ୍ରିନ୍ସିପାଲ ସେ କିଏ?
ହଁ, ହେଲା, ପ୍ରିନ୍ସିପାଲ ତାଙ୍କ ବାଟରେ ସିଏ ବସିବେ, ସିଏ ତାଙ୍କ ଚେୟାରରେ ସିଏ ବସିବେ, ମୁଁ ମୋ ଚେୟାରରେ ପଡ଼ିବି। ମୁଁ ଛାତ୍ର, ମୁଁ ତାଙ୍କ କାଇଁ ମନେ ରଖିବି?
ୟାକୁ ମୁଁ ବୁଝେଇ ପାରିବିନି, ସତ କହୁଛି।
ସିଏ କ'ଣ ମତେ ମନେ ରଖୁଛନ୍ତି?
ତୁ ଟିକେ ଚୁପ୍ ରହିବୁ।
ମୁଁ କିନ୍ତୁ ଆକ୍ଚୁଆଲି ଜାଣିଛି, ମୋର 5 ଜଣ ଝିଅଙ୍କ ସହିତ କଥା ଥିଲା, ଯେ 5ଟା ସ୍କୁଲରେ, ସେମାନଙ୍କୁ ମୁଁ ଚିହ୍ନିଛି।
ହେ, ତୁ ସ୍କୁଲ କାହିଁ ଯାଉଥିଲୁ? ଲାଇନ ମାରିବାକୁ ଯାଉଥିଲୁ?
କ'ଣ
ଲାଇନ ମାରିବାକୁ ଯାଉଥିଲୁ?
ପାଠ ସାଠ ତ କିଛି ନାହିଁ।
ସେଇ ତ ଗୋଟାଏ ସୁବିଧା, ଆଉ ମୋର ତ ପାଠ ଛଡ଼ା କିଛି ନାହିଁ।
ହଁ ବାସ୍, ତୁ ଏବେ ଚୁପ୍ ରହ, ତାର ମୋର କଥା ହଉଛି ହେଲା, ଚୁପ୍ ରହ।
ହଁ, ତମେ ତୋର କଥାବାର୍ତ୍ତା ହୁଅ, ଆଉ ମୁଁ ଯାଉଛି ତାହେଲେ।
ଆଲେ ତୋ ଭଉଣୀ କେତେ ମାର୍କ ରଖିଛି?
ମୋ ଭଉଣୀ 500 କେତେ ରଖିଛି ଗୋଟେ।
500 କେତେ ରଖିଛି?
ହଁ, ଏଇ ବିଜେପି କଲେଜରେ ପଢିବ।
ଆରେ କୋଉ କଲେଜରେ ପଢିବ? ଓ, ଆଉ କୋଉ ଇଞ୍ଜିନିୟରିଂ କଲେଜରେ ପଢିଲାନି?
ନା, ସେ ସାଇନ୍ସ ପଢିବ କହୁଛି ତ ସେଥିପାଇଁ।
ଓହୋ, ହଁ, ସାଇନ୍ସ ପଢୁ ଭଲ। ଆ ଭଳିଆ ଓକାତଲେସ୍ ଥୋଡ଼ି,
କ'ଣ
ହଁ।
ତୋ ଭଳିଆ ଓକାତଲେସ୍ ଥୋଡ଼ି।
ସାଇନ୍ସ ପଢ଼ିକି ଯେମିତି ନାସାକୁ ପଳେଇବ, ଆଉ କଣ କହୁଛୁ ସାଇନ୍ସ ପଢ଼ିବ ଖାଲି।
ହଁ, କାହିଁକି ସାଇନ୍ସ ପଢିବ ସେ?
ଆମେ ଜାଣିଛୁ, ପ୍ରଥମେ ଏଇ ଯୋଉ ମେଟ୍ରିକ ବେଳେ ଖାଲି ବାପା ମା ଜଗିଛନ୍ତି ବୋଲି ଏସବୁ ବଢ଼ିଆ ପାଠ ପଢ଼ିବେ। ତାପରେ +2 ଗଲା ପରେ, +2 ଯେତେବେଳେ ଯିବେ, ସେତେବେଳେ ଦେଖିବ ତାଙ୍କ ଚାଲି ଫାଲି ସବୁ ଚେଞ୍ଜ ହେଇଯିବ।
କୁଆଡେ ଯାଉଛୁ, କୁଆଡେ ଯାଉଛୁ?
ତୁ ନ ପଢିକି ନାସାକୁ ପଳେଇଲୁଣି ବୋଧେ।
ହଁ, ମୁଁ ଓଡ଼ିଶାରେ ରହିବି, ନାସାକୁ ନଗଲେ କ'ଣ?
ତୁ ନ ପଢିକି ପଳେଇଲୁଣି ବୋଧେ।
ମୁଁ ତ ଓଡ଼ିଶାରେ ରହିବି ନା।
ଓଡ଼ିଶାରେ ରହିକି କଣ କରୁଛୁ? ଏଇ ଝିଅକୁ ଲାଇନ ମାରୁଛୁ?
କ'ଣ ଛି, ଚନ୍ଦନ ତୁଲ୍ୟ ଦେଶ ମାଟି, ତପୋଭୂମି ଆମ ଗ୍ରାମ, ସବୁ ନାରୀ ମା ସମାନ, ସବୁ ଶିଶୁ ଏଠି ରାମ। ଛି, ମୁଁ ସେ ଭୁଲ କରିପାରିବିନି।
ବାପ ଦେଖ।
ଡହରାମିରେ ଆକୁ ଫାଷ୍ଟ ହିଁ ଆଣିବାକୁ ପଡିବ ବୋଧେ।
ହଁ, ଡହରା ଯେତିକି ସବୁ ମରିଥିଲେ ସେଇଦିନ ହିଁ ଜନ୍ମ ହେଇଥିଲା।
ଇଣ୍ଟରନ୍ୟାସନାଲରେ ମୁଁ ଏବେ ଆୱାର୍ଡ ପାଇଛି ଡହରାରେ, ଏଇ ଜାଣିନାହାନ୍ତି ବୋଧେ, ପରେ
ଇସ୍,
ଏ ବାପରେ, ତୁ ତ ଏମିତି ପୁରା ଡାଣ୍ଟ ମାରିକି କହୁଛୁ ଯେମିତି ପଦ୍ମଶ୍ରୀ ଆୱାର୍ଡ ପାଇଛୁ।
କଥାବାର୍ତ୍ତା କରୁଛନ୍ତି ମୋ ସହିତ। ସେଇଟା ପାଇଥାନ୍ତି, ମାନେ ଆଗକୁ ପାଇବି।
ହଁ,
ତମେ ଦି ଜଣ ଆସିକି ଲସ୍ କରିଦବ ମୋତେ ଦେଖାଉଛି।
ତୋ ନାଁ ପୂର୍ବରୁ କଣ ଲାଗୁଛି? ଶ୍ରୀଯୁକ୍ତ ନା କଣ ଲାଗୁଛି ଟିକେ ଶୁଣେ।
ମାନେ କ'ଣ
ଚୋର ଚୋର ଲାଗୁଥିବ ନିହାତି, ଏଇଟା ଲାଗୁଥିବ।
ହଁ,
ଶୁଣ, ସବୁ କହିବ, ମୋ କ୍ୟାରେକ୍ଟର ବିଷୟରେ ସେମିତି କହିବନି।
ହେ ଯା ମ
କ'ଣ ଯା ମୁଁ ଏଇ ତ ଜାଣିଛ ଖାଲି ଯା।
ଏଇଆ ଲାଗୁଥିବ ଚିନୁ, ଶ୍ରୀଯୁକ୍ତ ଚୋର ଚିନୁ।
ଶ୍ରୀଯୁକ୍ତ ବିବେକାନନ୍ଦ ମହାପାତ୍ର ଓରଫ ଚିନୁ।
ଓରଫ।
ଓ, ଚୋରଟା ଲାଗୁନି?
ହେ,
ଆଉ କଣ, ଆଉ ସବୁ ଭଲ ଖବରଟି?
କ'ଣ ଭଲ, ବହୁତ ଦୁଃଖ। ତମେ ତ ଏତେ ସମୟ ପରେ ଆଇଲ, ମୁଁ ଏଇଠି ବସି ବସିକି ଅପେକ୍ଷା କରୁଛି।
ତୁ ଏଇଠି କଣ ପାଇଁ ଆଇଛୁ?
କ'ଣ ମୁଁ ଆକ୍ଚୁଆଲି ସେପଟେ ବୁଲାବୁଲି କରୁଥିଲି, ମୋର ଟିକେ କଳା ସାଇଙ୍କ ସହିତ ଭଲ ସମ୍ପର୍କ।
ତୁ ଏଇଠି କାଇଁ ଆଇଛୁ?
ସେ ମୁଁ ଏଇଠି ବସିଥିଲି, ମୋ ଡାକିଲେ, କହିଲେ ତେବେ ଉପରକୁ ପଳେଇ ଆସ।
ଜମା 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 ଏଇଟା ଜମା ହେଇନଥିବ।
କାହିଁକି?
ତୋର କଳା ସହିତ ସମ୍ପର୍କ, ତୋର ପୁଣି କଳା ସାହିତ୍ୟ, ମତେ ତ ଜମା ଲାଗୁନି।
ତୁ ନିଜେ ଚଢି ଯାଇଥିବୁ ବୋଧେ।
କୈଳାସ ଭାଇ, କୈଳାସ ଭାଇ।
ଓହୋ, ମତେ ଲାଗିଲା ତୋର କଳା ସହିତ ବହୁତ ସମ୍ପର୍କ।
ବହୁତ ଜ୍ଞାନ ମୋର, କଳାରେ ଜୀବନ ମୋର, କଳାରେ ତ ଶେଷ, କଳାକାର ହେଇ ବଞ୍ଚିଥିବି ଥିବା ଯାଏ ଶେଷ ନିଶ୍ୱାସ।
ବାପ।
ଆଉ ଟିକେ କମେଡ଼ିଟେ କଲୁ, ଗୋଟେ କମେଡ଼ିଟେ କଲୁ, କିଛି ଗୋଟେ କମେଡ଼ି କରୁନୁ ଯେମିତି ମତେ ହସ ଲାଗିବ।
ହଁ, କ'ଣ କମେଡ଼ି କରିବି କହୁନୁ? ସେମିତି ମୁଁ ତ କହିପାରିବିନି, ତଥାପି ମୁଁ ତମକୁ
ତୁ ଯାହା କମେଡ଼ି କର, ମତେ ମାରିଦେଲେ ବି ହସ ଲାଗିବନି।
ହଁ, Sure
sure
sure.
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 ଆଚ୍ଛା ବିୟୁଟି ଅପା, ଏ ଯୋଉ ତମ ପାଇଁ ମୁଁ ଗୋଟେ ଡ୍ୟୁଟି ବୁଝିଛି।
ହଁ।
ଆଲୋ, ତୋ ନା ବିୟୁଟି? ମୁଁ ତ ଝୁମୁରି ଜାଣିଥିଲି। ହଉ ହେଲା।
କ'ଣ ତମ ପାଇଁ ଗୋଟେ ଡ୍ୟୁଟି ବୁଝା ହେଇଛି।
ହଁ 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 କଣ ଡ୍ୟୁଟି?
ଚାକିରି ହେଉଛି ମିନିମମ୍ ତମେ 35,000 ଖଣ୍ଡ ଟଙ୍କା ଦରମା ପାଇବ, ବୁଝିପାରୁଛ?
ହଁ। ହଁ।
କାମ ପୁରା ମେରାଇନ୍ ଡିପାର୍ଟମେଣ୍ଟରେ ଚାକିରି।
କୋଉଠି?
ମେରାଇନ୍ ଡିପାର୍ଟମେଣ୍ଟ ମାନେ ଯୋଉଟା ସମୁଦ୍ର ଭିତରେ ଜାହାଜ ମାନେ ଡିପାର୍ଟମେଣ୍ଟ ଚାକିରି।
ହଁ, ତତେ ଏ କାମଟା କିଏ ଦେଲା?
ହଁ, କାମ କିଏ ଦେଲା ମାନେ କ'ଣ? ମୁଁ ନିଜେ ରିସର୍ଚ୍ଚ କରି ପାଇଛି, ଦେଲା କିଏ କ'ଣ ଥୁଆ ହେଇଛି ନା କ'ଣ?
ବା
ଶୁଣ, ମୁଁ କାମଟା କ'ଣ ହେଇଛି,
ରିସର୍ଚ୍ଚ ସାଇଣ୍ଟିଷ୍ଟଟା ତ
ହଁ
ତମେ ଚାକିରି କରିବ
ସର୍ଚ୍ଚ କରୁଛି।
ହଁ।
ହଁ ନା ନାଇଁ?
ହଁ।
କରିବ ତ?
ହଁ।
ଚାକିରି ହେଉଛି, ଦରମା ହେଉଛି 35,000। କାମଟା କ'ଣ ପଚାର ମୋତେ, ପଚାର କାମଟା କେତେ ସୁବିଧା, ପୁରା ଅତି ସିମ୍ପଲ।
କି କାମ କହୁନୁ?
କଥାଟା ହେଉଛି କ'ଣ, ତମ କାମ ହେଲା ତମେ ଜାହାଜ ଉପରକୁ ଯିବ, ଜାହାଜ ପାଣି ଜାହାଜରେ ଯିବ, ଧର ଶ୍ରୀଲଙ୍କା ମାଲ ନେଇକିରି ଗଲା,
ହଁ,
ଆଚ୍ଛା, ଗୋଟେ କଥା ଶୁଣିଲୁ।
ପାହାଡ଼ ଅଛି ସମୁଦ୍ର ଭିତରେ, କଥାଟା ବୁଝ, ପାହାଡ଼ ଅଛି ସମୁଦ୍ର ଭିତରେ,
ଏ ଟିକେ ଟିକେ।
କଣ କଣ?
ଶ୍ରୀଲଙ୍କା ଜାହାଜ ସମୁଦ୍ର ନେଇକିରି ଗଲା,
କଣ ପାହାଡ଼ କଣ ଅଛି ସେ?
ସମୁଦ୍ରରେ ଜାହାଜ ଶ୍ରୀଲଙ୍କା ଗଲା, ତ ସମୁଦ୍ର ଭିତରେ ପାହାଡ଼ ଅଛି।
ହଁ, ସମୁଦ୍ର ଭିତରେ ପାହାଡ଼ ଅଛି?
ହଁ, ଭୌଗୋଳିକ କାରଣ ଅବସ୍ଥିତି ତମେ କିଛି ଜାଣିନା ବୋଧେ।
ନାଇଁ, ମୁଁ ପାଠ ପଢିନି।
ଯେତେବେଳେ ଜାହାଜ ସମୁଦ୍ରରେ ସେ ପାହାଡ଼ରେ ଲାଗିବ, ତମ କାମଟା ହେଲା ତମେ ଓହ୍ଲେଇକିରି ସେ ପାଣି ଭିତରେ ଜାହାଜକୁ ପେଲିବ।
ଇଏ କଣ ଟଲି ନା ରିକ୍ସା?
କ'ଣ 35,000 କ'ଣ ମାଗଣା ନବ?
ପେଲିବ।
ତମର ଯୋଉ ଔକାତ।
ତୁ ଯାହା କାମ କରିବୁ ସେଗୁଡ଼ା ମୁଁ
ହଁ,
ଏ ଠେଲା ଠେଲି କାମ ଆମ ଦ୍ୱାରା ହବନି।
କରିପାରିବିନି।
ଆଉ ତାହେଲେ ତମେ ଆଉ ଗୋଟେ କ'ଣ ଯଦି କାମ ଜାଣିଛ କର, ଆଉ କ'ଣ?
ହଁ, ସେ ଆମେ ଭଲ କାମ କରିପାରିବୁ, ତୋ ଭଳିଆ ନୁହେଁ।
ଆଚ୍ଛା ଶୁଣିଲୁ, ଏ ଶୁଣିଲୁ, ଏ ଚଷମାଟା ତୋରଟି?
ହଁ, ନାଇଁ, ମାଗିକି ଆଣିଛି ସାଙ୍ଗର।
ଏଇ ରାସ୍ତାରେ ପଡିଥିଲା।
ଜାଣିଛି। ଆରେ ନହେଲେ ମୁଁ କେମିତି ଜାଣିଲି କହିବି?
କାହିଁକି ପଚାର?
ଏ ଚଷମା କଲରଟା ତା ଦେହ ସହିତ ମିଶି ଯାଉନି?
ଛି ଛି ଛି,
ପୁଣି ପଳେଇଲା ମୋ ପଛରେ ପଛରେ।
ମାନେ ଏଇ ଯୋଉ ଇଏ କ୍ୱାଲିଟି କ'ଣ ତମର ସବୁ?
ଏଇଠିକି ଆସୁନୁ ତୁ।
ଇଏ କ୍ୱାଲିଟି କ'ଣ ମତେ କହିଲ? ମୋ କଲର ଇଏ ଲୋକଙ୍କ ଆଗରେ ସବୁ ମତେ ଅପମାନ କରିବା ପାଇଛ।
ହଁ,
କଳା ହେଲି ବୋଲି କ'ଣ କ୍ୱାଲିଟି ନାହିଁ?
ଏଇଟା ବୋଧେ ଉପରୁ ସୁନ୍ଦର ଦେଖାଉଛି, କିନ୍ତୁ ଏଇଥିରେ ବହୁତ ସ୍କ୍ରାଚ ମାର୍କ।
କାହିଁକି ନିଜେ କହୁନୁ?
ଏଇଟା ପିନ୍ଧିଲେ ମୋ ମୁଣ୍ଡ ଅଧିକ ବିନ୍ଧୁଛି। ନେଇଯା ନେଇଯା ତୋର ମାଲୋ।
ଦେଇଦିଅ ତାହେଲେ ମତେ, ଆଉ ଭଲ ବାସୁଛି ତ। ସେ କି ସେଣ୍ଟ ମାରିଥିଲ କି?
ଏଇ ତ ଚୋର ଆଉ ନୁଙ୍ଗୁଡା ଦୋଷ କୁଆଡେ ଯିବ?
କ'ଣ କ'ଣ?
ଆମେ ସେଣ୍ଟ ପକଉନୁ, ଆମେ ଡେଲି ଗାଧଉଛୁ।
ହଁ, ଠିକ ଅଛି।
ତୋ ଭଳିଆ ନା କଣ?
ତା ମାନେ ମୁଁ ତ ଯୋଉ ସାଉଥ ଆଫ୍ରିକାରେ ରହୁଛି, ଟୋଟାଲ ଗାଧାଇ ନା, ଆଉ କି ଡେଲି ଗାଧଉଛି ମୁଁ।
ଚିନୁ, ୟା ପରେ ଯଦି ମୁଁ ତୋ ପାଖକୁ ଆସିଲେ ତୁ ସେପଟେ ପଳେଇଥାଉ, ମାରି ମାରି ଏଠୁ ଭଗେଇ ଦେବି ଜାଣିଥା।
ହଁ ଆଜ୍ଞା, ସେଇଆ କର ହେଲେ ସୁବିଧା ହୁଅନ୍ତା, ମୁଁ ପଳାନ୍ତି।
ରହିଥା, ଆଉ ଥରେ ତୁ ଏପଟକୁ ଯା।
ହଁ ହଁ, ଠିକ ଅଛି।
ବର୍ତ୍ତମାନ ଆପଣ
ତତେ କ'ଣ କହିଥିଲି ବା ମତେ ହସେଇବୁ ବୋଲିକି?
କ'ଣ ତମକୁ କ'ଣ ହସେଇବି ମୁଁ?
ଗୋଟେ କମେଡି କରିବୁ କହିଥିଲି ବା।
କ'ଣ ମୋତେ ଆଉ ଆସିନି, ମୋର ମତେ ଟୋଟାଲ ଗୁଗୁଲି ସରିଗଲା, ଶେଷ ହେଇଗଲା, ଆଉ ନାହିଁ ମୋ ପାଖରେ।
ତାହେଲେ ତୁ କଳାକାର ହିଁ ନୁହଁ।
ଆଉ
ତୁ ଯଦି ଲୋକଙ୍କୁ ହସେଇ ପାରିବୁନି, କି କଳାକାର?
ହଁ, ଆଉ କ'ଣ କରିବା କହୁନା?
ତାହେଲେ କନ୍ଦେଇ ପାରିବୁ?
ହଁ ହଁ,
ଲୋକଙ୍କୁ କନ୍ଦେଇ ପାରିବୁ? କନ୍ଦା। ଥାଉ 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 ଥାଉ, ଦରକାର ନାହିଁ।
କ'ଣ କ'ଣ
ଲୋକମାନେ ହସୁଛନ୍ତି, କାନ୍ଦୁନାହାନ୍ତି।
ନା ନା, ଲୋକମାନେ କାନ୍ଦୁଛନ୍ତି, ଆହୁରି କାନ୍ଦ କାନ୍ଦ।
ମାନେ ଏଇଟା ହଉ ତ ମୋର
ଏଇ ମାନେ ଭାସିଗଲାଣି, ଦେଖୁନୁ, ସବୁ ଜିନିଷ ପତ୍ର ଭାସିଗଲାଣି।
ତେବେ ବୁଡ଼ିଯିବ, ପହଁରା ଶିଖିଲା ସାଡ଼କୁ ଯାଅ, ଲୁହ ଇଏରେ ପଳାଅ ପଳାଅ ସାଡ଼କୁ।
ହଁ, ମୁଁ ଯାଏ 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 ଯାଏ।
ହଁ ଯାଅ ଯାଅ।
ଆସିଲା ଗପିଲା।
ହଁ, କପି କ'ଣ ମାନେ କାନ୍ଦିବାଟା ହେଉଛି କେତେ ପ୍ରକାର, ଏଇଟା କିଏ କାନ୍ଦନ୍ତି? ଆଉ ଆମର ଯୋଉ ପିଲାମାନେ ସବୁ କାନ୍ଦନ୍ତି, ଛୋଟ ପିଲା ସବୁ, ଏଇ ଯୋଉ ଲଭ୍ ଫଭ୍ କରିକିରି ଯୋଉ ଚକରରେ ଯେତେବେଳେ ଫାଷ୍ଟ ଟିନ୍ ଏଜ୍ର ଲଭ୍ଟା ତାଙ୍କର ସବୁ ପ୍ରଥମେ ମାନେ ନୂଆ, ହଁ,
ୟାକୁ ଟିନ୍ ଏଜ୍ କଥା ଭଲସେ ଜଣା, ତିନି ଚାରିଟା ଗର୍ଲଫ୍ରେଣ୍ଡ ରଖିଛି ନା।
ତାର ଟିନ୍ ଏଜ୍ ବୟସ ସିଏ ଲାଗୁଛି ରେ ଭାରି କସ, ଆରେ ରିଅଲ ଚେହେରା ଛଡେଇ ଦେଲାଣି ଲଗେଇକି ଫେସ୍ ୱାଶ, ଖାଲି ଟିକଟକ ଭିଡିଓ କରୁଛି, ପର ସାଉଣ୍ଡକୁ ନିଜ ମୁଁ ଏଆରି ଏକ୍ସପ୍ରେସନ ଖାଲି ଦଉଛି, ଲଭିଲି କଲେଜ ଯାଉଛି ଲଗେଇ ଫେୟାର ଲଭିଲି।
ନିଜେ ଲଗଉନୁ କି?
କୋଉଠି କମ୍ପାନୀ?
ନିଜେ ବା ଲଗଉଛୁ।
ଇଏ ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଲଗାଉଛି।
ହଁ
ହଁ,
ଆରେ ଇଏ ଆକୁ ଲଗେଇବାର ମୁଁ ଦି ତିନି ଥର ଦେଖିଛି। ପଚାରେ କ'ଣ?
ତୁ ଦି ତିନି ଥର, ମୁଁ ମାନେ ପ୍ୟାକେଟ ପ୍ୟାକେଟ ତାର ସରିଗଲାଣି, 10ଟା 12ଟା ବୋଧେ, ସେ ତାର ଗୋରା ହଉନାହିଁ।
ହଁ, ମାନେ ଇଏ ମତେ ଜାଣିକି ମତେ ଲଗେଇ ଦଉଥିଲେ ଫେସ୍ ୱାଶ ନା, କଥାବାର୍ତ୍ତା କରୁଛନ୍ତି କେମିତି ଦେଖ, ମାନେ କମ୍ପାନୀ ନାଁରେ ଯେତେ ପ୍ରକାର ଯୋଉ 7 ଦିନରେ ଗୋରାପଣ ଯୋଉ ଆସିନି ସବୁ କ୍ରିମ୍ ଫ୍ରିମ୍ ସବୁ ପ୍ରକାର ଟ୍ରାଏ କଲି, ତଥାପି ଗୋରା ହେଇପାରିଲେନି। ମତେ ଲାଗିଲା ପ୍ରାକୃତିକ କଲର ଆଉ ଇଏ କେବେ ଛାଡ଼ିବନି, ଏ କୃତ୍ରିମ କଲର ହେଇପାରିବନି, ପୁରା ଲସ୍ ଆଇଟମ୍। ସେ ଚେଷ୍ଟା କଲି, ଏବେ କମ୍ପାନୀ ନାଁରେ କେସ୍ କରିଛି, ଯୋଉ ଯୋଉ କମ୍ପାନୀ ସବୁ 7 ଦିନରେ ଗୋରା ହେଇଯିବ ବୋଲି ଦେଇଥିଲେ ତାକୁ ସବୁ ମାରିଗଲି, ହେଲାନି, ଏବେ କେସ୍ କରିଛି ତା ନାଁରେ।
ତୁ ଯାହା ବି କର ଗୋରା ହବନି, ହେଲା ନା?
ହବନି ଗୋରା ନହେଲେ ମୋର ଢୋ, ତେମେ ଗୋରା ହେଇକିରି କଣ କି କଣ?
ନା, ତୁ ଶୁଣିଲୁ ଶୁଣ, ଟିକଟକ୍ କରୁଛୁ? ଟିକଟକ୍ କରୁଛୁ?
ହଁ,
ନିହାତି ଆର ମିଲିୟନ ମିଲିୟନ ଲାଇକ୍ ଆସୁଥିବ, ଏତେ ଗୋରାଟା ନା।
କେତେ ଲାଇକ୍ ଆସୁଛି କହିଲୁ?
କଣ କଣ ମିଲିୟନ ବିଲିୟନ କଥା ଚିନ୍ତା କର, ଏଇଠି ମିଲିୟନ କଣ, ଟୋକା ଖାଲି ଖେଳିବ ମାର୍କେଟରେ ମାନେ ବିଲିୟନ।
ହଁ, ଏ ବାପୋ, ସତରେ ବିଲିୟନ ଲାଇକ୍ ଆସୁଛି?
କଣ ଆଉ
କେତେ ଜଣ କମେଣ୍ଟରେ ଅଙ୍କଲ ଲେଖୁଛନ୍ତି, କେତେ ଜଣ କମେଣ୍ଟସରେ ଅଙ୍କଲ ଲେଖୁଛନ୍ତି।
କଣ କଣ କଣ? ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଜେଜ ଲେଖୁଛନ୍ତି, ଅଙ୍କଲ ତ ବହୁତ ପାଖାପାଖି ହେଇଗଲା।
ବାସ୍ ବାସ୍, ତୁ ଭୁଲ କହିଲୁ।
ଜାଣିଥିଲି ସେୟା ହିଁ ହେଇଥିବ, ଜାଣିଥିଲି ସେୟା ହିଁ ହେଇଥିବ।
ହଁ ହଁ, ଆଚ୍ଛା ଶୁଣ ମୋ କଥା, ତମ ବୟସ କେତେ ହେଲା?
ମୁଁ କାହିଁ କହିବି ତୋତେ ବୟସ?
କଣ କହୁନା ଗୋଟେ କଥା କୁହ, ତମ ବୟସ କେତେ?
କାହିଁ ପ୍ରସ୍ତାବ ପକେଇବୁ ନା କ'ଣ?
ହେଁ, କାହା ସହିତ?
ପ୍ରସ୍ତାବ ପକେଇବୁ ନା କ'ଣ? କାହା ସହିତ? ତୁ ବୟସ ପଚାରୁଛୁ, ମୁଁ କହିବି କୋଉଠି ପ୍ରସ୍ତାବ ପକେଇବୁ।
ମାନେ ବୟସ ତ ପଚାରୁଛି, ତମ ପ୍ରସ୍ତାବ ମାନେ କ'ଣ ପକେଇବ?
ମତେ 19 ବର୍ଷ।
କ'ଣ ଆଉ ଥରେ ଟିକେ କହିଲ।
19। 19।
କ'ଣ ସେଇ ଟିନ୍ ଏଜ୍, ସେଇଥିପାଇଁ ତମେ ଏମିତି ହଉଛ ପଚାରିଲେ ମୁଁ ଆଉ କ'ଣ କହିପାରିବି
19।
ତତେ କେତେ ଏଜ୍ କହୁନୁ?
କାହାକୁ?
ତତେ
ତାକୁ 30। ସିଏ କ'ଣ କହିବ? ମୁଁ କହୁଛି ବା।
ହଁ, 30 ହେଲେ ମୋ 21 ମୋ ମାନେ ଯାଇକି କଦଳୀ ଚକଡ଼ିକିରି ମୋତେ ଦେଇଥିଲେ, ଇଏ କଥାବାର୍ତ୍ତା କରୁଛନ୍ତି।
21ରେ ଆମେ ଜନ୍ମ ହେଇନଥିଲୁ, ଆମେ ଜାଣିବୁ
ଆଉ ତମେ କ'ଣ ଆଶା,
ଇଏ ତୁ ଡାଇପର ପିନ୍ଧିକି ବୁଲୁଥିଲୁ, ମୁଁ ତତେ ଦେଖିଛି।
କେମିତି?
ତମେ କ'ଣ ଆମ ଗାଁର ଆଶା ଦିଦି ମାନେ ମୋ ଜନ୍ମ ପଞ୍ଜୀକରଣ କରୁଥିଲ? ଦେଖ ନା, ଇଏ 30 ବର୍ଷ କହିଦଉଛନ୍ତି, କି କଥା ଆକୁ ପଚାରିବ କହିଲ?
ତୋ ଆଧାର କାର୍ଡ ବା ମୁଁ ଦେଖିଛି।
ହଁ, ମୋର ତ 5ଟା ଆଧାର କାର୍ଡ଼, 5 ଥର ପରୀକ୍ଷା ଦେଇଛନ୍ତି, 5ଟା ଆଧାର କାର୍ଡ଼ ନୁହଁ କି?
ହଁ, ଯେତେ ଥର ପରୀକ୍ଷା ଦେଲେ ସେଥର ଆଧାର କାର୍ଡ ହୁଏ କି?
ହଉ ଛାଡ଼, ତମେ ଯାହା ହେଲ ହେଲ, ପିଲାମାନଙ୍କୁ କୁହ ଜୀବନରେ ଯେମିତି ଭଲ ମଣିଷ ହେବେ।
ହଁ, ପିଲାମାନେ ତ ଭଲ ମଣିଷ ହେବେ, ତୁ ତ ହେଇପାରୁନୁ।
ହଁ, ନାଇଁ ମୁଁ ନହେଲେ ଚେଷ୍ଟା କରିବି ଆଉ କ'ଣ।
ଆରେ ତୁ ଯଦି ଗୋଟେ ଭଲ ମଣିଷ ହେଇଥାନ୍ତୁ, ଏମାନଙ୍କ ଆଗରେ ଟିକେ ଗପିଥାନ୍ତୁ, କହିଥାନ୍ତୁ ପିଲାମାନେ ଏବେ ମେଟ୍ରିକ କମ୍ପ୍ଲିଟ୍ କଲ, କେମିତି ଭଲ ପାଠ ପଢ଼, କିଏ କେମିତି ପଢ଼ିବ, ସେମାନଙ୍କୁ ଭଲ ଜ୍ଞାନ ଦେଇଥାନ୍ତୁ।
ତୁ ଏଇ
ହେଲେ ତୁ ତ ପଢ଼ିନୁ, ଆସିଲା କଳା ଜ୍ଞାନ ଦେବା ପାଇଁକି।
ଖାଲି ଟିନ୍ ଏଜ୍ କଥା କହୁଛି ପୁଣି।
ଟିନ୍ ଏଜ୍ କଥା କହିବ
ହଁ ଛାଡ଼, ପରୀକ୍ଷା ବେଳେ ତାର ମୋର କିନ୍ତୁ ଏତିକି ଏକ୍ସପିରିଏନ୍ସ, 5 ଥର ଯୋଉ ଦେଇଛି ତାର ମଜା କିନ୍ତୁ ଅଲଗା ପ୍ରକାର ନା।
ଯୋଉଟା ନା ନା, ଶୁଣ ଶୁଣ, ତାଙ୍କ 5 ଥର କଥା କହନା, ଯୋଉଟା ଲାଷ୍ଟରେ ପାସ୍ ହେଇନୁ ସେଇ
ସେମାନେ 5 ଥର ଦେଇନାହାନ୍ତି, ସେମାନଙ୍କୁ କଣ ପଚାରୁଛୁ?
ହଁ, ଲାଷ୍ଟ ଥର ଯୋଉଟା ପାସ୍ ହେଲି
କଥାଟା କହ। ପାସ୍ ଯୋଉଥିରେ ହେଲୁ ସେ କଥାଟା କହ।
ପାସ୍ ହେଇଛୁ ନା ହେଇନୁ ପୁଣି?
ସେଟା କେ ପାସ୍ ହେଲି ଲାଷ୍ଟ ଥର ଚେଷ୍ଟା କଲି ବହୁତ,
ହେଇଛି ହେଇଛି।
ହଁ, ଚେଷ୍ଟା ପରେ ହେଇଛୁ।
ହଁ ବହୁତ ଚେଷ୍ଟା ପରେ।
କଣ first division, second division, third division?
ଏବେ ଯୋଉ ଗୋଲ ସିଷ୍ଟମ ହେଇଯାଇନି, ସେଇଟା ଯଦି ନ ହେଇଥାନ୍ତା ମୁଁ ପାସ୍ କରିନଥାନ୍ତି, ବୁଝିପାରୁଛ ନା ନାଇଁ?
ନା ନା, ଆରେ ଓହୋ,
ଆଖି ବୁଜିକିରି ଗୋଲ ମାଇଲି, ସେ ଗୋଲଟା ହିଁ ବାହାରିଗଲା। ମାନେ
ଏମିତି ବୋଧେ। ଜୟରାମ
ଜୟରାମ କ'ଣ ପୁରା ଆଖି ବୁଜିଲି, ଜୟ ବଜରଙ୍ଗବଲି ଜୟ ବଜରଙ୍ଗବଲି, ଏଇଟା ବାଜାତେ ଏଇଟା ବାଜାତା, ପୁରା ଆଖି ବୁଜିକିରି ମାଇଲେ, ଯାହା ହଉ କେମିତି କ'ଣ ସବୁଥିରେ କିନ୍ତୁ 30 30 ମାନେ ସାର୍ ଦୟାକରି ମୋତେ ଦେଇ ଦେଇଛନ୍ତି ସେତିକି ସେତିକି, ଆଉ
କେତେ? ଥାର୍ଡ ଡିଭିଜନ?
କେତେ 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 ମାର୍କ
ଯାହା ପାସ୍ କରିଗଲି।
କେତେ ମାର୍କ? କେତେ ମାର୍କ?
ଆଣିଥିଲୁ?
ହେଁ 200।
କେତେ ମାର୍କ?
ଥାଉ, ହଁ ଜାଣିଲି ଜାଣିଲି, ପେପରରେ
ହଁ
ଥାଉ ଥାଉ ଥାଉ।
ବାହାରିଥିଲା ତୁ ଟପର ହେଇଥିଲୁ ନିହାତି।
ହଁ, ମୁଁ ବି ଜାଣିଲି ତମେ ଯେତେବେଳେ ମେଟ୍ରିକ ପରୀକ୍ଷା ତମେ ଠୋପର ହେଇଥିଲ ବୋତଲର।
ଲାଜ ନାହିଁ।
ଏ ଦେଖିଥିଲୁ?
କ'ଣ ଏ ଆଉ ଦେଖିଥିଲ ମାନେ କ'ଣ ତମର ଯୋଉ ଜ୍ଞାନ, ମାନେ ପୁରା ଅସୀମ ଜ୍ଞାନ ତମ ଦି ଜଣଙ୍କର।
ତୋଠୁ ଭଲ ମାର୍କସ ଆଣି।
ଆଉ ତୁ ଜାଣିନୁ?
ହଁ, ନ୍ୟୁଟନ ତମ ଆଗରେ 3 ଥର ଖଣ୍ଡେ ଟ୍ୟୁସନ ହେବେ ମତେ ଲାଗୁଛି। କଥାଟା କେମିତି କରୁଛନ୍ତି ଦେଖୁଛନ୍ତି?
ହଉ ଛାଡ଼, ଯାହା କହିଲ କହିଲ, ଏବେ ଟିକେ ପିଲାମାନଙ୍କୁ ଟିକେ ଭଲ ଉପଦେଶ ଦେଇ ଦେଇକି ଯିବା।
ହଁ ଓକେ ଆଜ୍ଞା, ଯଦି ଏ କଥା ଭିତରେ ଆପଣଙ୍କୁ ଖରାପ ଲାଗିଥାଏ ମୋତେ କ୍ଷମା କରିଦେବେ, ବୁଝିପାରୁଛନ୍ତି? ଆଉ ଆପଣମାନେ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ ଗୋଟେ ଭଲ ଜାଗାରେ ପହଞ୍ଚନ୍ତୁ।
ଆପଣମାନଙ୍କର ଲକ୍ଷ୍ୟ ପୂରଣ ହେଉ ନିଶ୍ଚିତ ଭାବରେ। ଆଉ MBC TV ତରଫରୁ ଯେଉଁ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ହେଇଛି, ସେଥିପାଇଁ MBC TV ପାଇଁ ଏକ ଜୋରଦାର କରତାଳି ହେଇଯାଉ, ମୋ ପାଇଁ ନହେଲା ନାହିଁ।
ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଅନୁରୋଧ କରିବି ପ୍ରସାଦ ରାଓ, CGM MBC TV, ଧନ୍ୟବାଦ ଦେବେ।
ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ MBC TV ତରଫରୁ ଧନ୍ୟବାଦ ଜଣାଉଛି। ଛାତ୍ରମାନଙ୍କୁ, ସେମାନଙ୍କ ଅଭିଭାବକଙ୍କୁ ଏବଂ ସେମାନଙ୍କ ସହିତ ଆସିଥିବା ଶିକ୍ଷକମାନଙ୍କୁ, ମୋର ସମସ୍ତ ସହଯୋଗୀଙ୍କୁ, ଯେଉଁ MBC ଟିଭିର ପ୍ରତ୍ୟେକ ସହଯୋଗୀ ଆଜିର ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସମ୍ପୂର୍ଣ୍ଣ ସହାୟତା କରିଛନ୍ତି, ଧନ୍ୟବାଦ।